ଭବାନୀ ମା ରୁଦ୍ରାଣୀ, ଏ ବାହାର ହୋଇଲେ ଗିରି ଦୁଲଣୀ, ଭବାନୀ ମା ରୁଦ୍ରାଣୀ। ଗୟସ ମନ୍ଦାର ମୁଁ ଗୁନ୍ଥି ଅଛି ହାର, ଗୟସ ମନ୍ଦାର ମୁଁ ଗୁନ୍ଥି ଅଛି ହାର, ଗୋଳେ ଗୋଳାଇବି ପୁଣି, ଭବାନୀ ମା ରୁଦ୍ରାଣୀ। ଗଣେଶ କାର୍ତ୍ତିକ ମୋ ଦୁଇ କୁମର, ଗଣେଶ କାର୍ତ୍ତିକ ମୋ ଦୁଇ କୁମର, ଖୋଜୁଛନ୍ତି ବାପା ପୁଣି, ଭବାନୀ ମା ରୁଦ୍ରାଣୀ। ଏ ବାହାର ହୋଇଲେ ଗିରି ଦୁଲଣୀ, ଭବାନୀ ମା ରୁଦ୍ରାଣୀ। ଏଇଭଳି।
ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର, ଆଗଧାଡ଼ିଆ କଳାକାର, ଲେଡ଼ିଜ୍ ଭୂମିକାରେ ଯିଏକି ଅଗ୍ରଣୀୟ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଉଛି ନିତ୍ୟାନନ୍ଦ ମହାଣା। ମୋତେ ସମସ୍ତେ ଜାଣନ୍ତି ନାଲୁ ଭାଇ ବୋଲି।
ଘରେ କିଏ କିଏ ଅଛନ୍ତି?
ଘରେ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ପୁଅ ଦୁଇ ଜଣ ମୋର, ଭଉଣୀ ଦୁଇ ଜଣ ସେ ବାହାଘର ହୋଇଯାଇଛନ୍ତି।
ତ ପଢ଼ାପଢ଼ି ସାର୍ କେଉଁ ଜାଗା?
ପଢ଼ାପଢ଼ି ମୁଁ ମେଟ୍ରିକ ପର୍ଯ୍ୟନ୍ତ ଗଲି, ଆଉ ପଇସା ପତ୍ର ଅଭାବରୁ ଆଉ ଆଗକୁ ଯାଇପାରିଲିନି, ସେତିକିରେ ରହିଲି ଆଉ।
ତ ଭାଇ, ଦଣ୍ଡ ପ୍ରତି ଆପଣଙ୍କୁ କେମିତି କ'ଣ ଭଲ ପାଇବା ହେଇଗଲା ଯେ ଆପଣ ଦଣ୍ଡ ଆଡ଼େ ପଳେଇ ଆସିଲେ?
ଦଣ୍ଡ ପ୍ରତି ମୋର ଗୋଟେ, ଯେତେବେଳେ ଗାଁ ମାନଙ୍କରେ 13 ଦିନିଆ ଦଣ୍ଡ କରନ୍ତି, ମୁଁ ଯାଏ ଦେଖିବା ପାଇଁ। ତ ଯେକୌଣସି ରୋଲ୍, ଲେଡ଼ିଜ୍ ରୋଲ୍ କରନ୍ତି, ମୋତେ ଟିକେ ବାଗ ଲାଗେନି। ଟିକେ ସେଗୁଡ଼ାକ ସେ ଗୋଟେ ଲେଡ଼ିଜ୍, ଗୋଟେ ପୁରୁଷ ପିଲା ଲେଡ଼ିଜ୍ ହେବା ବେଳେ ସେ ଟିକେ ତାଙ୍କର ଅଙ୍ଗି ଭଙ୍ଗି ଅଣ୍ଡରା ମାନେ ଜେନ୍ସର ଟିକେ ଆସିଲା।
ସାଇ ଗୁଡ଼ାକ ସବୁ ଜେଣ୍ଟସ।
ହଁ, ମୋତେ ଜେନ୍ସର ଟିକେ ଆସିଲା, ମୋତେ ଟିକେ ବାଗ ଲାଗିଲାନି। କହିଲି ମୁଁ ହିଁ ଟିକେ ଏମିତି କରନ୍ତି ବୋଲେ ଦେଖି କିନ୍ତୁ ଲେଡ଼ିଜ୍ର କିନ୍ତୁ ଗୋଟେ କରନ୍ତି ଆଉ। ସେଟା କିନ୍ତୁ ମନ ଧୀରେ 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 ହଉ ଆଉ କହିଲୁ, ଜଣେ ଆମର ଅଛି ଆମ ଗାଁର ପାଣ୍ଡିଆ ସାର୍ ବୋଲି, ସିଏ କହିଲେ କି ଆସୁନ ଆମ ମନ୍ଦିରରେ ଦେଖି, ଆସ ଦଣ୍ଡରେ ଯିବା। ମୁଁ କହିଲି ହଉ ଚାଲ ଦେଖି ଯିବା ଦେଖି। ଆଉ ସେଠୁ ବାପାଙ୍କୁ ପଚାରିଲି, ମାଆଙ୍କୁ ପଚାରିଲି, ସେ କହିଲେ ଦେଖେ ପୁଅ, ଦଣ୍ଡ ହେଉଛି ବହୁତ କାଷ୍ଠା ବ୍ରତ, ତୁ ଯଦି ପାରିବୁ ଯା। ତାଙ୍କ କଥା ମାନିକିନି କହିଲି ହଉ ଯିବା। ଆଉ ସେଠୁ ଯେତେବେଳେ ତ 13 ଦିନ ଦଣ୍ଡ ଚୈତ ମାସରେ ଆସିଲା, ମୁଁ ସେଠୁ ମାଷ୍ଟରକୁ କହିଲି ସାର୍ ମୁଁ ଯିବି। ଆଉ କହିଲେ ହଉ ଆସ। ଆଉ ଖାଲି ପ୍ୟାଣ୍ଟ ଯୋଡ଼େ, ସାର୍ଟଟେ, ଗଞ୍ଜିଟେ ଧରିକିନି ତାଙ୍କ ସାଙ୍ଗେ ବୁଲିକିନି ସେତେ ବର୍ଷ ଆସିଲି। ଯେତେବେଳେ ବୁଲିକିନି ଆସିଲା ପରେ ସେ ମୋତେ କହିଲେ, ଆଉ ମୁଁ ଏଠୁ କହିଲି ଏରାକ ରୋଲ୍ କରୁଛନ୍ତି କିନ୍ତୁ ବାଗ ଲାଗୁନି ମୋତେ। ମୁଁ ହେଠୁ କହିଲା ତମେ ଗୀତ ପତ୍ର ନିଅ ଆଉ କରିବ ଆଉ।
ଘୋଷାଘୋଷି କରିବ।
ଘୋଷାଘୋଷି କରିବ। ମୁଁ ସେଠୁ କିଛି ଦିନ ପରେ ଘୋଷିଲା ପରେ ତା ନେକ୍ସଟ ବର୍ଷରେ ମୁଁ ମୋର ଆସିଲି ପାର୍ବତୀ ରୋଲରେ। ଆଗ ଫାଷ୍ଟ ପ୍ରଥମ ପାର୍ବତୀ ରୋଲ୍ ମୁଁ ଅଭିନୟ କଲି।
ଯେତେବେଳେ ଆପଣ ଅଗ୍ରସର ହେଲେ ପାଠ କରିବା ପାଇଁ, ପ୍ରଥମେ ଗୁରୁର ଆବଶ୍ୟକ ହେଇଥିବ, ତ ସେତେବେଳେ ଆଉ ଗୁରୁକୁ କାହାକୁ ବାଛିଥିଲେ ସେତେବେଳେ?
ଗୁରୁ ତ କହିଲେ ଭାଇ, ମୁଁ ଏମିତି ଗୁରୁ ପ୍ରଥମ କିନି କାହାକୁ କରିନି। ମୋର ଗୁରୁ ହେଉଛି ମାଦଳା, ମାନେ ଏଇ ରାମାୟଣ ମହାଭାରତ ଏଗୁଡ଼ାକ ଗାଁ ମାନଙ୍କରେ ଯେଉଁ କୋଠ ଘରରେ ପଢ଼ନ୍ତି, ମୁଁ ବସିକିନି ଶୁଣେ, ସିଏ ହେଉଛି ମୋର ହିଁ ଗୁରୁ।
ପ୍ରଥମ।
ପ୍ରଥମ।
ତାପରେ ପରେ?
ତାପରେ ପରେ ଯେତେବେଳେ ବର୍ଷ ଗଲି ପାର୍ବତୀ ରୋଲ କଲି, ତାପରେ ଆମର ଜଣେ ଆମ ଗାଁର ବିନୟ ଭାଇ ବୋଲି, ସିଏ ହେଠୁ ମୋତେ ଅନୁକ୍ରମ କଲା ଯେ କହିଲା ଭାଇ ମୋତେ ଦଣ୍ଡରେ ନେଲେ ହେଇଥାନ୍ତା। ମୁଁ କହିଲି ହଁ ଯିବା ଆସେ। ସେଠୁ ସିଏ ଆସିଲା। ସିଏ ଆସିଲା ପରେ ସେଠୁ ଆମେ ବହିପତ୍ର କିଣିକିନି ଦୁଇ ଜଣ ଯାକ ଘୋଷାଘୋଷି କଲୁ।
ଘୋଷାଘୋଷି କଲେ।
ସେଠୁ ଏଇପରି ରୋଲ୍ ଫେରେ ସେଠୁ ତାକୁ ବି ଦେଲେ ଶିବ ରୋଲ୍।
ଆଚ୍ଛା ଆଚ୍ଛା
ଯେତେବେଳେ ଶିବ ରୋଲ୍ ଦେଲେ, ମୁଁ ସେଠୁ ପାର୍ବତୀ ରୋଲ୍ କଲି। ଆମ ଭିତରେ ବହୁତ ମାନେ ଘନିଷ୍ଠ ହେଇକିନି ବହୁତ ଶିବ ପାର୍ବତୀର ପୁରା ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା ଯେ ଗୁର୍ଜା ଗାଁରେ ଏଇପରି ପିଲା ଯୋଡ଼େ ଅଛନ୍ତି, ପୁରା ଟପ୍ କରୁଛନ୍ତି, ଟପା ଟପ୍ ପୁରା କରୁଛନ୍ତି। ଆଉ ଏମିତି ଏଠୁ ଚାଲିଲା ତା ଧୀରେ ଧୀରେ କିନା ଅଧିକା ଚାଲିଲା, ସେଠୁ ବଢ଼ିଲା ଆମ ଗାଁରେ। ଆଉ 3 ବର୍ଷ ଖଣ୍ଡେ ମୁଁ ଆମ ଗାଁରେ କଲୁ ଦୁଇ ଜଣ ଯାକ। ତାପରେ ଜଟିଆ ବାଲା ସିଏ ହେଠୁ ତାଙ୍କର 13 ଦିନ ଦଣ୍ଡ ଥିଲା। ସିଏ କିନ୍ତୁ ଶୁଣିଲେ ଯେ ଗୁର୍ଜାଙ୍ଗରେ ଯୋଡ଼େ ପିଲା ପୁରା ଟପା ଟପ୍ ଭଲ କରୁଛନ୍ତି।
ଭଲ କରୁଛନ୍ତି ଆମ ଏଇଖଣା ମାର୍କେଟରେ ଆଉ।
ହଁ, ସେଠୁ ସିଏ ଆମକୁ ତାଙ୍କ 13 ଦିନ ଦଣ୍ଡରେ ସିଏ ଥିଲେ ସରାଙ୍ଗ ଗାଁରେ। ସିଏ ହେଠୁ ଆମକୁ ଡକେଇଲେ। ଆମେ ଯେତେବେଳେ ଗଲେ, ଯେତେବେଳେ ଡକା ଆମେ ଗଲୁ, ତାଙ୍କ ଭୋଗରାଗ ଖାଇକିନା ସେଠୁ ରହିଲୁ। ତାପରେ ସେଠୁ ପାର୍ବତୀ ରୋଲ କଲେ, ତମେ ଶିବ ପାର୍ବତୀ ଟିକେ କର।
କର।
କହିଲୁ ଠିକ୍ ଅଛି ଆଜ୍ଞା କରିବୁ। ସେଠୁ ସେ ପେଣ୍ଟି ପତ୍ର କିନେ ଶିବ ପାର୍ବତୀ ସେଠୁ ସେତେବେଳକୁ ମୋର ବି ବହୁତ ଗୁଡ଼େ ଚୁଟି ହେଇଗଲାନି, ପିଠି ଅଣ୍ଟା ପର୍ଯ୍ୟନ୍ତ ଗଲାନି ଚୁଟି।
ଆଚ୍ଛା ଆଚ୍ଛା
ତାପରେ ମାନେ ମାଇଗୁଲି ନୁହଁ, ହେଲେ ମାଇଗୁଲିଠୁ ମୁଁ ମାନେ ବଳି ଏପରି ସେଠୁ ରୋଲଟି କଲୁ। ରୋଲଟି କଣ ଏତେ ଟପା ଟପ ହେଲା ଯେ ସେ 13 ଦିନ ଗଲା ପରେ ଜଟିଆ ଦଣ୍ଡରେ 13 ଦିନ ଗଲା ପରେ, ଏଇ ଶିବ ପାର୍ବତୀ କରିସାରିଲା ପରେ ଆମେ କହିଲୁ ଆଉ କ'ଣ ରୋଲ୍ କରିବା, ଆଉ ଶୋଇବା, ଚାଲ ଶୋଇବା। ସେଠୁ ଶୋଇପଡ଼ିଲୁ। ସିଆଡ଼ୁ ଆମକୁ କହିଲେ, ତାଙ୍କର ସେତେବେଳକୁ ବହି କରୁଥିଲେ।
ଆଚ୍ଛା ଆଚ୍ଛା
ତାପରେ ଯେତେବେଳେ ବହି କରି ସାରିଲା ପରେ ଲାଷ୍ଟରେ ସେଠୁ କହିଲା, ତମେ ବୀଣାକାର କାରବାଣୀ କର। କହିଲ ଠିକ୍ ଅଛି। ବିନୟ କହିଲା, ଆଉ କ'ଣ କରିବା କିରେ? ମୁଁ କହିଲି, ହଁ ଚାଲ କରିବା। ସେଠୁ ସିଆଡ଼ୁ ଗଲା ବୀଣାକାର ଷ୍ଟେଜକୁ। ସେ ଯେତେବେଳକୁ 6ଟା 6:30 ଖଣ୍ଡେ ହେଇଥାଏ, ମୋ ମନେ ପଡ଼ୁଛି। ତ ଯେତେବେଳେ ମୋତେ ଡାକିବା ପାଇଁ ଯେତେବେଳେ କାରବାଣୀକି ଗଲା, ମୋତେ 7ଟା ବେଳକୁ ଡାକିଲା। ସିଏ ଡାକିଲା ଯେତେବେଳେ ଆମର ଏମିତି ବୀଣାକାର କାରବାଣୀ ହେଲା, ମାନେ ଏତେ ମୋତେ ସେ ନେଇପାରିଲାନି କି ସେ ଆଉ ମାନେ ଡାକୁଥାଏ, ମୁଁ ମୋତେ ବି ନେଇପାରେନି। ମୁଁ ତା ପ୍ରତିଶ୍ରୁତି କରି କରି ରହି ଆଉ ସେତେବେଳକୁ ହେଇଗଲାଣି।
ଆଗ ବହୁତ ସେମିତି ଥିଲା, ଟକ୍କର ଥିଲା।
ବହୁତ, ହଁ, 8:30 9ଟା ପାଖାପାଖି ହେଇଗଲାଣି। ଯେତେବେଳେ କାରଣୀ ଗଲା, ତାପରେ ସିଆଡ଼ୁ ଗାଁ ବାଲା କହିଲେ, ତା ଯେଉଁ ସମସ୍ତେ ବୟସ୍କ ଲୋକ ବସିଥିଲେ, କହିଲେ ନା ତମେ ଆଉ ଥରେ ପ୍ରଥମରୁ ବୀଣାକାର କାରଣୀ କର, ଆମକୁ ବହୁତ ହଇରାଣ। ତେଣୁ ତାଙ୍କ ଜଟିଆ ଗାଁର ମ୍ୟାନେଜର ସେତେବେଳକୁ କିଏ ଥିଲା ନା ଦୁର୍ଗା।
ଦୁର୍ଗା ବାବୁ।
ହଁ, ଦୁର୍ଗା ବାବୁ ଥିଲେ। ସିଆଡ଼ୁ କହିଲେ, ଆଉ ନାଲୁ ଭାଇ ଯଦି କହୁଛନ୍ତି ଗାଁ କର ଆଉ ଥରେ।
ପଦେ ପଦେ କରିଦିଅ।
ଆଉ ସେଠୁ ଆଉ ଥରେ ଫେର ପେଣ୍ଟିଂରେ ମୁଁ କହିଲୁ, ଫେର ସେଠୁ ବୀଣାକାର ଗଲା, ଫେର ଯେମିତି ହେବା କଥା ଫେର ସେଠୁ ଚାଲିଲା, ବୀଣାକାର କାରବାଣୀ ଚାଲିଲା।
ଯଦି ଭାଇ ରିକ୍ୱେଷ୍ଟ କରିବି, ସେଇ ସମୟରେ ଟିକେ କାରବାଣୀ ଗୀତ ପଦେ ଦର୍ଶକମାନଙ୍କୁ ଶୁଣେଇବେ?
ହଁ, ଅଛି, କାରବାଣୀର କଳି ଅଛି, ସେ ପ୍ରତିଭୂତି ଡାକ ବି ଅଛି।
ନାଇଁ, ଗୀତ ପଦେ ଶୁଣନ୍ତୁ, ମାନେ କାରବାଣୀ କେମିତି ପ୍ରବେଶ ହୁଏ କି କ'ଣ କେମିତି ସେଇ ସମୟର ପୁରୁଣା ଢାଞ୍ଚାରେ ଗାଇବେ।
କିଏ ହେଡ଼ାକୁଛ ମୋ ନାମ ଧରି, ଯୌବନ ସମ୍ପୂର୍ଣ୍ଣ ମୁଁ ଯୁବା ନାରୀ, କିଏ ତୁ ଡାକୁଛ ହାତ କୁଠାରୀ, ନୁହଁ ଅଟେ ମୁଁ ହେ ବେଶ୍ୟା ନାରୀ, ଆଉ ଯାଆନ୍ତୁ ବାହାରି ତୁମ୍ଭ ପତି, ଯାଆନ୍ତୁ ବାହାରି ତୁମ୍ଭ ପତି ନୁହେଁ, ଡାକୁଛ କି ପାଇଁ ଯେ ସଭାକୁ ଯିବି ମୋ କେମନ୍ତେ। ଏଇପରି ଏଇ ଟାଇପ୍ର ସବୁ ଗୀତ।
ଠିକ୍ ଠିକ୍। ଯଦିଓ ଜଟିଆରେ ଆପଣ 13 ଦିନ ପାଇଁ ଯାଇଥିଲେ, ତ ବାଦର ପେଣ୍ଡାଲ ପ୍ରଥମେ କୋଉଠି ପାଇଲେ ଆପଣ ବାଦ କରିବା ପାଇଁ?
ବାଦ, ହଁ, ସେଟା ହେଉଛି ସେ ଯେତେବେଳେ 13 ଦିନ ପଣା ସରିଲା, ତାଙ୍କ ଯେତେବେଳେ ପଣା ସରିଗଲା, ତାଙ୍କ ଗାଁ ଇଚ୍ଛୁକ କଲେ ଆମକୁ, ବିନକୁ ଆଉ ମୋତେ ଡାକିଲେ ତାକୁ ଗାଁକୁ। ସେ ଗୋଟେ ବାଦ ପାର୍ଟି ଗୋଟେ କରିବା, ଏଗ୍ରିମେଣ୍ଟ ସାଇନ୍ କଲେ।
ବାଦ ପାର୍ଟି କରିବା।
ସେଠୁ କହିଲେ, ତମେ ଯଦି କରିବ ଆମେ। ତଥାପି ସେ ତାଙ୍କ ଗାଁରୁ 2 ଜଣ ଆସିଲେ ଆମ ଘରକୁ, ତାକୁ ବିନହର ଘରକୁ ଗଲେ, ତାଙ୍କ ବାପା ମାଆକୁ ପଚାରିଲେ। ଆମ ମୋ ବାପା ବି ଥିଲେ ସେତେବେଳକୁ। ବାବା ପଚାରିଲେ, ମାଆକୁ ପଚାରିଲେ, କହିଲେ ନାହିଁ, ଯଦି ପିଲାକୁ ଇଚ୍ଛା ହେଉଛି ସେ ଯାଆନ୍ତୁ। ତେଣୁ ଆମେ ସେଇ ଦିନଠୁ
ବାଦରେ ଗଲ।
ବାଦରେ ଜଟିଆଠୁ ହେଠୁ ଷ୍ଟାର୍ଟ।
ଜଟିଆର ବାଦ।
ପ୍ରଥମ ଓପନିଂ ହେଇଠୁ। ବାଦର କିଛି ନଥିଲା, କ'ଣ କୁଆଡ଼େ କ'ଣ କ'ଣ ବାଦ ବୋଲି କିଛି ଗୋଟେ ନଥିଲା, ହେଇଠୁ ଆମେ ଷ୍ଟାର୍ଟ କଲୁ ବାଦ।
ଯଦିଓ ବାଦ କଲେ, ପ୍ରଥମ ପେଣ୍ଡାଲ ବାଦ କୋଉଠି ଆପଣଙ୍କର?
ପ୍ରଥମ ପେଣ୍ଡାଲ ବାଦଟା ହେଲା ବାରିହାପୁର।
ବାରିଆ।
ବାରିହାପୁର ଆମର ଥିଲେ କିଏ ନା
ପରମାନନ୍ଦ।
ପରମାନନ୍ଦ ସାହୁ।
ସେ ଆଉ ନାହାନ୍ତି।
ନା, ସେ ନଷ୍ଟ
ଯଦିଓ ସାର୍, ଆପଣ ପ୍ରଥମ ବାଦ ସେଇ ଗାଁରେ କଲେ, ସେ ମସିହାଟା ଆପଣଙ୍କ ମନେ ଅଛି? କେତେ ଡେଟ୍ କହିଲେ ମସିହା?
ମସିହାଟା ତାହେଲେ ହେଇଯିବ ନା ତାକୁ 99 ପାଖାପାଖି।
99।
ହଁ, 99 ପାଖାପାଖି ହେଇଯିବ।
ଆପଣଙ୍କ ବୟସ ସେତେବେଳେ କେତେ?
ସେତେବେଳକୁ ହେଇଥାଏ ମୋତେ 27 28।
27।
27 28 ଆଉ।
ଯଦି ଭାଇ ଆପଣ ସେତେବେଳେ ନାଚ କରୁଥିଲେ, ଆପଣଙ୍କର ପ୍ରଥମ ଦରମାଟା ସେତେବେଳେ କେତେ ଟଙ୍କା ପାଇଥିଲେ?
ଏତେବେଳକୁ ଦରମା ଆମେ 150 200 ଏଇ ଟାଇପ୍ର ସବୁ ପାଉଥିଲୁ।
150 ଟଙ୍କା।
ହଁ, 150 ଟଙ୍କା ଯେ 150 ଟଙ୍କା ଯେ ଆମେ ପିଆ ପିଇରେ ଯାଉ ଭାରି, ଆମ ହାତରୁ ବି ପିଆ ସେଥିରୁ ପିଇଦେଉ।
ନାଇଁ, ତାହେଲେ ସେ ପଇସାଟା ମୁଁ ପଚାରିବା ପାଇଁ ଚାହୁଁଥିଲି ଯେ ସେ ପଇସାଟା କୋଉଠି ଲଗେଇଥିଲେ, କିନ୍ତୁ ଆପଣ ସେ ପଇସାଟା
ପ୍ରଥମ ଦେଖନ୍ତୁ ମୁଁ ଭାଇ, ପ୍ରଥମ ପଇସାଟା ଯେତେବେଳେ ଆମେ ଯେଉଁଦିନ ପ୍ରଥମ ଦଣ୍ଡ ବାଦର ଷ୍ଟାର୍ଟ କଲୁ, ଯେଉଁ ସକାଳ ପାଇଲେ ଯେଉଁ ପଇସାଟା ଦେଲେ, ସେ ପଇସାଟା ମାଆଙ୍କ ନାଁରେ ଆଗ ରଖିଦେଲୁ। ମୁଁ ତ ବିନର ହେଇଥିଲା 150 ଟଙ୍କା, ମୋର 150 ଟଙ୍କା, 200 ଟଙ୍କା, ଆମେ 200 ଟଙ୍କା ସେଥିରୁ ରଖିଦେଲୁ ଠାକୁରଙ୍କ ପାଇଁ, ଆଉ 100 ଟଙ୍କା ଆମେ ଆମର ଖର୍ଚ୍ଚ କଲୁ।
ଆଚ୍ଛା, ତାପରେ ପରେ ଆପଣ କେଉଁ କେଉଁ ପାର୍ଟି ନାଚ କଲେ? ସେ ଜଟିଆ କେତେ ବର୍ଷ ରହିଲେ?
ଜଟିଆରେ 10-11 ବର୍ଷ କଲି।
11 ବର୍ଷ।
10-11 ବର୍ଷ ପରେ ତାପରେ ସେଠୁ ଆମର କିଏ ବାବୁଲି ଭାଇ ଆଉ ତା ନାଁ କ'ଣ ଏଟା, ବାବୁଲି ଭାଇ, ବଳିଆ ଭାଇ, ସେ ଯେତେବେଳେ ଆସିଲେ ଆମେ ସେଠୁ ବିନରେ ମୋର ଖସି ଆଇଲୁ କୋଉଠିକି ସନ୍ତିରି। ସନ୍ତିରିରେ ଖେଳିଲା ପରେ ସନ୍ତିରିରେ 7-8 ବର୍ଷ ଖେଳିଲୁ। ତାପରେ ସେଠୁ ନୂଆ ହାତାରେ ଆସିକିନି 4 ବର୍ଷ ଖଣ୍ଡେ ଖେଳିଲୁ। ସେଠୁ ମୁଁ ରହିଲି ସନ୍ତିରେ, ବିନ ପଳେଇ ଆଇଲା ନୂଆ ହାତାକୁ। ନୂଆ ହାତାରୁ ସିଆଡ଼ୁ ଗଲା ଭାରି ହେନସରପଡ଼ା, ଏମିତି ଏମିତି ସେ ଚାରିଆଡ଼େ ଆଡ଼ୁ ଖେଳିଲା। ମୁଁ ସନ୍ତିରେ ରହିଲି। ସନ୍ତିରୁ ନୂଆ ତାର ରହିଲି 4 ବର୍ଷ, ସନ୍ତରେ 8 7-8 ବର୍ଷ। ସେଇଠୁ ଆସିଲା ପରେ କହିଲି ଆଉ ଦଣ୍ଡ କରିବିନି। ଆଉ ଟିକେ ଭଲ ଲାଗିଲାନି। ଆଉ ଯେଉଁ ଆଧୁନିକ ସବୁ ପୁରେଇ ଦେଲେ ଲେକେଡ଼ ଟାଇପ୍ର, ମୋତେ ଟିକେ ବାଗ ଲାଗିଲାନି। ସେଠୁ ପଳେଇ ଆସିଲି।
ସିରିଗିଡ଼ା।
ସିରିଗିଡ଼ାକୁ ପଳେଇ ଆସିଲି। ମୁଁ ସେଠି ଜଟିଆରେ ରାଧା କଲି। ଜଟିଆରେ ରାଧା, ଯୋଗିଆଣୀ, ଗାରୁଆଣୀ କରେ।
ତ ଆପଣ ସେଇ ଭିତରୁ ନାରୀ ଭୂମିକାରେ ବେଷ୍ଟ କୋଉ ଜିନିଷଟା ଦେଇପାରନ୍ତି, ବେଶୀ ବେଶୀ ଭଲ କରନ୍ତି କୋଉଟା?
ମୋର ବେଶୀ ହେଉଛି ପାର୍ବତୀ କି ଯୋଗିଆଣୀ ମୋର ମେନ୍, ମାନେ ସେଇଠି ବଢ଼ିଆ ରୋଲ। ରାଧା ବି କରେ, ବହୁତ ଭଲ କରେ।
ଯଦି ଭାଇ ଆପଣ ରାଧା ସେ ସମୟରେ କରୁଥିଲେ, ଆପଣଙ୍କର ସମସ୍ତଙ୍କ ରାଧା ସେମାନେ କିଏ କିଏ ଥିଲେ ସେ ସମୟରେ?
ସମସ୍ତଙ୍କ ରାଧା ହେଲେ ଧରଣୀ ଭାଇଟି ଆମର ଥିଲା, ମାନେ ମୋତେ ଭଲ ଲାଗେ। ବାବୁ ଆଉ ରୂପା, ସେ ରୂପାଟି ନଷ୍ଟ ହେଇସାରିଲାନି। ବାବୁ, ରୂପା, ଧରଣୀ। ଆଉ ନା ଆମ ନାରୀ ଭୂମିକାରେ ଧରଣୀ ଭାଇଟି ଆମର ପ୍ରଥମ ସ୍ଥାନ।
ପ୍ରଥମ ସ୍ଥାନ।
ବଢ଼ିଆ କରେ ସିଏ। ତା ଅଙ୍ଗି ଭଙ୍ଗୀ ନାରୀର ସମ୍ପୂର୍ଣ୍ଣ ଗୁଣ ଯାକ ସବୁ ଯାକ ତାହାରି ପାଖରେ।
କୋଣ ଯାକ ତା
ତାପରେ ବାବୁର ବି କିଛି କମ୍ ନୁହେଁ କି ରୂପାର ବି କିଛି କମ୍ ନୁହେଁ। ଭଲ କରନ୍ତି ସେମାନେ ବି।
ରୂପା ବି ଆଉ ନାହାନ୍ତି?
ନାଇଁ, ରୂପା ନଷ୍ଟ ହେଇସାରିଲାଣି। ରୂପାର ଖାଲି ଇଏ ରହିଲା କିଏ, ବାବୁଲ। ସିଏ ଦଣ୍ଡ ଜଗତରୁ ଇସ୍ତଫା ଦେଇକିନି ଗଲାନେ, ଚାକିରି କଲାନେ।
ଆଜ୍ଞା, ଠିକ୍ ଅଛି ଭାଇ, ସେ କଥାରୁ ମନେ ପଡ଼ିଲା। ତ ଆପଣ ଯେତେବେଳେ ରାଧା ରୋଲ୍ କରନ୍ତି, ସେତେବେଳେ ଟପ୍ ଟପ୍ରେ ନାବିକ କେଉଁ କେଉଁମାନେ ଥିଲେ ସେତେବେଳେ?
ଟପ୍ କହିଲେ ଆମର ଭାଗି, ବଳରାମ, ଆମ ଏଇ ଯେଉଁଟା ଡେମଳର ବଳରାମ ଭାଇ।
ଆଚ୍ଛା, ମୁଁ ତ କାହିଁ ତାକୁ ଦେଖିବା ପାଇଁ ମିଳୁନି।
ଅଛନ୍ତି, ସିଏ ବହୁତ ପତଳା ହେଇସାରିଲେଣି। ଖେଳା ଫେଳା କରନ୍ତି ସିଏ, ଯେଉଁ ଆଗ ତରାଇ କରୁଥିଲେ। ତାପରେ ଇଏ ଆମର ଭାଗି ବି ତରାଇ ଟପ୍ ତାଙ୍କର ଭଲ ଲାଗେ। ତାପରେ ଯେତେବେଳେ ଆମେ ଜଟିଆରୁ ଗଲୁ ଭାରି ସନ୍ତ୍ରିକି, ନିର୍ମଳ ମହାବୁଡ଼ରେ ପଡ଼ିଲା। ନିର୍ମଳ ସହିତ ନିର୍ମଳ ଭାଇ ବି ଭଲ କରେ। ନିର୍ମଳ ଯେତେବେଳକୁ ଆମେ ଯେତେବେଳେ ନାଚ କରୁଥିଲୁ, ନିର୍ମଳ ହେରିକା ଆମେ ପେଣ୍ଟିଂ ହେଲା ବେଳକୁ ନିର୍ମଳ ଭାଇ ହେରିକା ଆମକୁ ଆସିକିନି ଦେଖିବେ ପାଲ ଟେକିକିନି, ମାନେ କେମିତି ପେଣ୍ଟିଂ ହେଉଛି କ'ଣ କେମିତି, ବହୁତ ଖୁସି ଲାଗେ, ଖୁସି ଲାଗେ। ସେ ଯେତେବେଳେ ଆସିଲା ପରେ ଆମକୁ ବି ଭଲ ଲାଗିଲା। ଆଉ ଗୋଟିଏ ସେ କରେ ଇଏ, ତାଙ୍କ ନାଁ ହେଉଛି ଅଭ ଭାଇ, ସେ ବି ବଢ଼ିଆ କରେ କଂସରା। ସିପୁ ତ ସିପୁ, ଆମେ ଗୋଟେ ସନ୍ତିରେ ରହିଲୁ ନା, ସିପୁ ମୁଁ ରହିଲୁ ସେ ହଁ, ଗୋଟେ ବାଟର ଲୋକ ରହିଗଲୁ।
ଗୋଟେ ବାଟର।
ମାନେ ସିପୁଟି ବି ଭଲ କରେ। ବାକି ଭଲ କରେ ବୋଲେ ଭାଗି ଭାଇଟି ଆଉ ଇଏ ଏମାନେ କରନ୍ତି। ଭାଗି ଭାଇଟି ଭଲ କରେ। ତାକୁ ତା ଯେଉଁ ପ୍ରଶ୍ନ ଉତ୍ତର, ତାର ଯୁକ୍ତିଟା ଟିକେ ମୋତେ ବହୁତ ଆନନ୍ଦ ଲାଗେ, ବହୁତ ବି ଭଲ ଲାଗେ। ତା ସିଏ ତା ଯୁକ୍ତି କରିବା ଭିତରେ ମୋତେ ଆହୁରି ଆନନ୍ଦ ଲାଗେ। ମୋ ଦେହରୁ ଆଉ ଯେତିକି ନ ବାହାରିବା କଥା ସେଟା ବାହାରେ, ଭଲ ବଢ଼ିଆ ବାହାରେ।
ଠିକ୍ ଭାଇ, ଆପଣ ସ୍କୁଲ କିମ୍ବା କଲେଜ ଟାଇମରେ ନାଚ ଗୀତ ପ୍ରତି ଭଲ ପାଇବା ଥିଲା ନା ପରେ ବାହାରିଲା?
ନାଇଁ, ମୁଁ ଯେତେବେଳେ ଅଷ୍ଟମ ନବମ ପଢ଼ୁଥିଲି, ସେଦିନଠୁ ମୋର ଟିକେ କଳା ପ୍ରତି ଟିକେ ଆକୃଷ୍ଟ ହେଲା। ସମସ୍ତେ କରୁଥିଲେ, ଏଇଠି ଆମେ ଟିକେ କରିବା ଦେଇ, କିନ୍ତୁ ମୋତେ ପାଞ୍ଚ ଜଣ ଦେଖନ୍ତୁ, ମୋତେ ପାଞ୍ଚ ଜଣ ଯେମିତି ଭଲ ଭଲ କୁହନ୍ତୁ କି ମୋର କିନ୍ତୁ ଗୋଟେ ନାଁ ହଉ। ଆଉ ଏକରେ ଦୁଇରେ ବାପା ବି ବଜାବଜି କରନ୍ତି। ମୁଇଁ ପ୍ରଥମରେ ଆଗ ନାଚକୁ ଗଲି, ଷଷ୍ଠ ସପ୍ତମ ପଢ଼ୁଥିଲି ମୁଇଁ। ଆମ ଗାଁରେ ରାମାୟଣ ଆଗ ସବୁ ପୌରାଣିକ ଥିଲା।
ଆଜ୍ଞା ଆଜ୍ଞା
ରାମାୟଣ ନାଟକ କରନ୍ତି। ମୁଇଁ ସେଥିରେ ରାମାୟଣରେ ସାଇଡ଼୍ ପିକ୍ଚର ଦେଇଥିଲି, ମୁଁ ମାଳତୀ ବୋଲି ହେଇଥିଲି ଗୋଟିଏ।
ଆଚ୍ଛା ଆଚ୍ଛା ଝିଅ ଭୂମିକା ଥିଲା ଆଉ।
ସେଠି ଝିଅ ଭୂମିକା। ତାପରେ ସେଠୁ ଡେଞ୍ଜର ଡାକ୍ତର, ଡେଡ୍ ବଡି, ସେଠୁ ତାପରେ କାଳ୍ପନିକ, ଏମିତି ଏମିତି ଚାଲିଲା ସେଠୁ ନାଚ। ତାପରେ ଦଣ୍ଡକୁ ଯେତେବେଳେ ଆସିଲି, ଆଉ ମେଳା ଆଡ଼େ ଆଉ ଗଲିନି। ସେଠୁ ଦଣ୍ଡ ଆଡ଼େ
ଯଦି ସେଇ ସମୟର ସ୍କୁଲ ସମୟରେ ଧନ୍ୟ ଆପଣଙ୍କର କିଛି ମନେ ଅଛି କି, ମାନେ କାଳ୍ପନିକ ଯୋଉ କିଛି ଡାଇଲଗ?
ସେତେବେଳକୁ ସାଇଡ଼୍ ପିକ୍ଚର ଗୁଡ଼ାକ ଦେଉଥାଉ, ସେ ସବୁ ଜଣେ ଗାଇବେ।
ଖାଲି ଆକ୍ସନ୍ କରିବେ।
ଆକ୍ସନ୍ ଆମେ ଖାଲି କରିବୁ। ସେଇଠୁ ବଢ଼ିଲା ଆମର ଟିକେ ସାହସ ବଢ଼ିଲା। ଷ୍ଟେଜକୁ ଉଠିଲା ପରେ ଆଉ ମାନେ ଯେତେବେଳେ ପ୍ରଥମ ଷ୍ଟେଜକୁ ଗଲି, ମାନେ ଆମର ଝାଳ ନାଳ ବି ବହିଯାଏ। ହେଲେ ତଥାପି ଆସି ଯେଉଁ ପେଣ୍ଟିଂ ହେଇନି, ମାନେ ଷ୍ଟେଜକୁ ଯାହାହେଲେ କିଛି କରିକିନି କଳା ଯିବୁ। ତ ଯେତେବେଳେ ଗଲା ପରେ ଭୟ ଟିକେ ଲାଗେ, ଭୟରୁ ଧୀରେ ଧୀରେ ଛାଡ଼ିଯାଏ। ସେଆଡ଼ୁ ଗାଆନ୍ତି ଗୀତ ଏମିତି ଚାଲେ ଆଉ।
ଶ୍ରୀଗିଡ଼ାରେ ଆପଣ କେତେ ବର୍ଷ ରହିଲେ?
ଶ୍ରୀଗିଡ଼ାରେ ହେଇଗଲାନି 7-8 ବର୍ଷ ଖଣ୍ଡେ ହେଇଯିବ। ହଁ।
ଶ୍ରୀଗିଡ଼ା ଯେତେବେଳେ ଥିଲେ, ଆପଣଙ୍କର ସହକର୍ମୀ କେଉଁ କେଉଁମାନେ ଥିଲେ ସବୁ?
ସହକର୍ମୀ ଇଏ ଆମର ମନୋଜ ଭାଇ, ମୀନ, ବାବାଜୀ ଭାଇ, ଆଉ ଏମାନେ ସବୁ ଥିଲେ। ଆଉ ଗୋଟେ ପଦି, ଉଲେଶ, ଏଇମାନଙ୍କୁ ନେଇକିନି ଆମେ ବହି ନାବିକଳି କରୁ ଆଉ।
ଧନ୍ୟବାଦ ଭାଇ। ତ ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ ରଖିବି, ଗୋଟିଏ ରାଧାର ଗୀତ ଗାଇକି ଶୁଣାନ୍ତୁ ଦର୍ଶକ ବନ୍ଧୁମାନଙ୍କୁ, କାରଣ ପରେ ତ ଆହୁରି ଅନେକ କଥା ହେବା। ଗୋଟିଏ ଗାଇକି ଶୁଣିବେ ଭଲ ଗୀତଟିଏ, ଆପଣଙ୍କ ଯେଉଁଟା ବେଶୀ ଭାଇରାଲ।
ବିକଳେ କାନ୍ଦେ ରାଧାରାଣୀ ହେ ନୀଳମଣି, ନାବ ଆଣ ମୋ ଡାକ ଶୁଣି ହେ ବେଣୁ ପାଣି, ହେ ପ୍ରଭୁ ଦୟା ସାଗର ମୋ ବେଳକୁ ନିର୍ଦ୍ଦୟ, ନାବ ନ ଆଣୁଛ କି ପାଇଁ ହେ ନୀଳମଣି। ଏଇ ଗୀତ ହେଉଛି ଆମ ଏଇଠି ଜଣେ ପାଖରେ ଚତୁର୍ଭୁଜ ସାର୍ ଅଛନ୍ତି, ତାକୁ ଏଇ ଗୀତ ଏଇଠି ତାକୁ ଏଇ ଗୀତଟି ମୁଇଁ ଯେଉଁଠି ଗାଏ ସୁନାମଧନ୍ୟ ପାଇଛି, ବହୁତ ବି ବଢ଼ିଆ ଲାଗେ।
ଏଇ ଗୀତଟି ଆମେ କିଛି ଦିନ ପୂର୍ବରୁ ଶିବୁ ଭାଇଙ୍କ କଣ୍ଠରୁ ବି ଶୁଣିଥିଲୁ।
ହଁ, ଏଇ ଗୀତଟି ସେ କାହିଁକି କାନ୍ଦ ରାଧାରାଣୀ ଗାଏ, ଶିବ ଭାଇ ଗାଆନ୍ତି ବି।
ଆଜ୍ଞା ଆଜ୍ଞା
ଏଇ ସ୍ୱରରେ ମୋଠୁ ଏଇ ଆମେ ଯେତେବେଳେ ଏକାଠି ଥିଲୁ ଶିବ ଭାଇ ହେରିକା, ଏଇ ମୁଁ ଯେଉଁ ଏଇ ସ୍ୱର ଗାଏ, ସେ ଏଇ ସ୍ୱରରେ ହେଳୁ ସେ ଏଇ
କୃଷ୍ଣ ଗୀତ ନେଲେ, ତମେ ରାଧା ଗୀତ ଆଣିଲ ଆଉ।
ଆଇଲ, ଏଇ ଟାଇପ୍ର ଚାଲିଲା।
ଠିକ ଠିକ ଭାଇ, ଆପଣଙ୍କର ଏମିତି କେବେ ସ୍ମରଣୀୟ ଦିନ ଅଛି ଯେ କି ସେଇଟା ଭୁଲି ହେବନି ହୃଦୟରୁ, ମାନେ କୋଉ ପେଣ୍ଡାଲରେ ବେଶୀ ମର୍ମାହତ ହୋଇଥିଲେ ବିଚାରପତିଙ୍କ ଦ୍ୱାରା?
କୁଲାଡ଼େ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ହେଉଥାଏ କୁଲାଡ଼େ ଷ୍ଟେଜରେ। ମୁଁ ବହୁତ ଗାଁ ଗୋଟା ଯାକ ଯେଉଁ ବୁଲିଲୁ, ମୋତେ ଏତେ ଖୁସି ଲାଗିଲା ବହୁତ, ମାନେ ତାଙ୍କ ଗାଁ ସମସ୍ତେ ବହୁତ ବହୁତ ଖୁସି। ଆଉ ଆମର ଯେଉଁ ଜଜମେଣ୍ଟ ସବୁ ବସିଥିଲେ, ସେମାନେ ବି ଏତେ ଉତ୍ସାହିତ କରିଦେଲେ ଯେ ମାନେ ଆମର ଆଉ ମାନେ ପାଟିରୁ ଯେମିତି ଭାଷା ନ ବାହାରିଲା ଲେଖା ଏପରି ଏପରି ହେଇଗଲା, ପୁରା ବହୁତ ଖୁସି ହେଇଗଲୁ।
ତ ସେଇ ବିଚାରପତିଙ୍କ କଥାରେ ମନେ ପଡ଼ିଲା ଭାଇ, ଯଦି ଆପଣ ଏପଟେ ରାଧା ଅଛନ୍ତି, ଆରପଟେ ନାବିକ ଅଛନ୍ତି, ମଝିରେ ଜଣେ ବିଚାରପତି ଦାୟିତ୍ୱରେ ରୁହନ୍ତି।
ହଁ।
ଯଦିଓ ସେଇ ସମୟରେ କେଉଁମାନେ ଭଲ ଭଲ ବିଚାରପତି ଥିଲେ ସେତେବେଳେ?
ସେତେବେଳେ ବିଚାରପତି କହିଲେ ଆମର ଦଣ୍ଡ ଜଗତର ହରମୋହନ ସାର୍ ଅଛନ୍ତି, ଇଏ ବର୍ତ୍ତମାନ ଅଛନ୍ତି ସେ ହରମୋହନ ସାର୍, ଆମର ବିଜୟ ସାର୍, ତାଙ୍କ ଗାଁ
ବିଜୟ ସାହୁ ତ?
ହଁ, ବିଜୟ ସାହୁ।
ସେପଟେ ଆମର ଅନୁଗୁଳ ପଟେ।
ଅନୁଗୁଳ ପଟେ, ହଁ, କରତଳା କି କ'ଣ ଏମିତି ପଟେ ବିଜୟ ସାର୍ ବି ଅଛନ୍ତି, ଭଲ ଖେଳନ୍ତି। ତାପରେ ଆସନ୍ତି ଆମର ଆମ ଏଇ ଗାଁ ପାଖରୁ ଅଛନ୍ତି ଜଣେ ପୂର୍ଣ୍ଣଚନ୍ଦ୍ର ପାଣି, ସିଏ ବି ମାନେ ଦଣ୍ଡଟାକୁ ଏତେ ଖେଳେଇବେ।
ପାଣି।
ଆଉ ଗୋଟେ କଥା ମନେ ପଡ଼ିଲା ଭାଇ, ଆମର ଏଇଠି ଧରମପୁରରେ ହେଉଥିଲା ବାଦ, ଆଉ ଗୋଟେ ଜଟିଆ ଆଉ ସନ୍ତ୍ରି ବାଦ ଲାଗିଲା। ମୁଁ ଥିଲି ସନ୍ତ୍ରିରେ, ଜଟିଆରେ ଥିଲେ ନିର୍ମଳ ଭାଇ ଆମର। ଆମର ରାତି 10ଟାରୁ ଷ୍ଟାର୍ଟ ହେଲା ବାଦ। ଏମିତି ବାଦ ସଖୀ ତରାଇ ହାଡ଼ିଠୁ ହାଡ଼ିଠୁ ଶିବ ପାର୍ବତୀ ଡୁଏଟ୍ ଫଟେ, ସେତେବେଳକୁ ସବୁ ଡୁଏଟ୍ ଦେଉଥିଲେ ନାଚିକିନି।
ଶିବ ପାର୍ବତୀ
ଏବେ କ୍ୟାସେଟ୍ ତ ହେଇଗଲା ନା, ସେତେବେଳେ ନାଚିକିନି ଦେଉଥିଲେ। ସେ ସରିଲା ପରେ ସେଠୁ ସଖୀ ତରାଇ ଚାଲିଲା, ସଖୀ ତରାଇ ଚାଲେ ଚାଲେ ଚାଲେ। ଆମର ଥିଲେ ଜଜମେଣ୍ଟ କରୁଥିଲେ ଆମର ପୂର୍ଣ୍ଣ ସାର୍। ଏମିତି ହଉ ରାତି ଦିନ, ମାନେ ରାତି ପାହି ଦିନ ସକାଳ ହେଇ, ମାନେ ତାର ଦିନ 12ଟା ପର୍ଯ୍ୟନ୍ତ, 12ଟାରେ ଯାଇ ସରିଲା। ସେଇ ଦିନଠୁ ମୋର ମାନେ ମନରେ ଗୋଟେ ମାନେ ଦଣ୍ଡଟାକୁ ଏତେ ଏଇ ଜଗତରେ ଏତେ ଗୋଟେ ମାନେ ଚାଞ୍ଚଲ୍ୟ ହେଇଗଲା ଆମର, ବହୁତ ମୁଠେ ମୁଠୁ ହେଇଗଲା, ଦେହ ବି ବହୁତ ବଢ଼ି ମାନେ ଏତେ ବଢ଼ିଲା ଯେ ମାନେ ପ୍ରତିଯୋଗିତା ପୁରା ସାଂଘାତିକ।
ମାନେ ପ୍ରତିଯୋଗିତା ପୁରା ସାଂଘାତିକ।
ସିଏ ମୋତେ ଛାଡ଼ୁ ନଥାଏ, ମୁଇଁ ତାକୁ ଛାଡ଼ୁ ନଥାଏ। ସିଏ ମୋତେ ବସେଇ ପାରୁନଥାଏ କି ସିଏ ମୋତେ ନେଇକିନି ବସେଇ ପାରୁନଥାଏ ଡଙ୍ଗା। ଏଇ ଟାଇପ୍ର ବହୁତ ଦିନ ତାର ଦିନ ଦିନ 12ଟା ହେଲା। ଏଇଟା ମୋର ସ୍ମରଣ ରହିଛି ହଁ, ଏଇଟା ମରିବା ପର୍ଯ୍ୟନ୍ତ ବି କେବେ ଏ ସ୍ମରଣଟା ଭୁଲିବିନି।
ବହୁତ। ତ ଯଦିଓ ଦି ଜଣ ମାନେ ସେ ବିଚାରପତି କଥାରୁ ଆଉ ଗୋଟେ କଥା ଉଠିବ, ଆପଣ କୋଉଠି ମାନେ ବିଚାରପତିଙ୍କ ଦ୍ୱାରା ମର୍ମାହତ ହେଇଛନ୍ତି, ମାନେ ଖରାପ ବିଚାର ତରେ?
ହଁ।
ଦୁଃଖ ମାନେ
ହଁ, ଦୁଃଖ ଥରେ ହେଇଯାଇଛି, କାରଣ ମୋତେ ପ୍ରଶ୍ନରେ ଜଣେ ପଚାରିଥିଲା, ଜଜମେଣ୍ଟ ପଚାରିଲେ ତ ମୋତେ ବହୁତ ଖରାପ ଲାଗିଲା, କାରଣ ମୁଁ ଉତ୍ତରଟା ନିର୍ଭୁଲ ଭାବରେ କହିଛି, ଉତ୍ତରଟା ନିର୍ଭୁଲ ଭାବରେ କହିଛି। ସିଏ ବସିଥିଲେ କିଏ?
ହଁ, ସେ ଯିଏ ବି ହଉ ଛାଡ଼।
ସେ ବସିଥିଲେ, ସିଏ ଉତ୍ତରଟା ଯେତେବେଳେ କହିଲେ ସେ ମାନିଲେନି ମୂଳୁ। ମୁଁ ତଥାପି ଆମେ ବହି ଆଣିକି ଦେଖେଇଲୁ, ବହି ଦେଖାଇଲା ପରେ ବି ସେ ଆଉ ମାନିଲେନି। ସେଇ ଦିନଠୁ ମୋତେ ଟିକେ ଜଜମେଣ୍ଟ ଯିଏ କରନ୍ତି ତାଙ୍କ ପ୍ରତି ଟିକେ ମୋର ଟିକେ ଘୃଣା ଭାବ ଆସିଗଲା ଆଉ।
ଯଦିଓ ଭାଇ ପୁରୁଣା ବିଚାରପତି, ଏବେ ନୂତନ ବିଚାରପତି, ଖେଳିବା କ'ଣ କେମିତି ରହୁଛି? ଟିକେ ଆପଣ ତ ଦେଖୁଛନ୍ତି, ନାଚ ଅବଶ୍ୟ କରୁନାହାନ୍ତି।
ପୁରୁଣା ଯିଏ ବିଚାରପତି କରୁଥିଲେ ଆମ ପୂର୍ଣ୍ଣ ସାର୍ ବହୁତ ବଢ଼ିଆ ଖେଳନ୍ତି, ହରମୋହନ ସାର୍ ବି ବଢ଼ିଆ ଖେଳନ୍ତି। ଆଉ ଏବେ ଯେଉଁ ନୂଆ ମାନେ ଆସନ୍ତି ସବୁ ପଇସା ଯୁଆଡ଼େ ସେମାନେ ସେଇଆଡ଼େ, ଏଇ ଟାଇପ୍ ବି ହେଉଛି।
ଯୁଗକୁ ଯୁଗ ଭାଇ।
ଯୋଗ, ହଁ, ଏ ପରମାନନ୍ଦ ଏ ଜଗତ।
ସେହିପରି ଧୀରେ ଧୀରେ ଯେଉଁ ନୂଆ ଗୁଡ଼ା ଆସୁଛି, ଆଉ ଯିଏ ଜଜମେଣ୍ଟ କରୁଛି, କିଛିଟା ମାନେ ପୁରାଣ ଶାସ୍ତ୍ର ପଢ଼ିଲା ପରେ ଯେଉଁମାନେ ଏଇମାନେ ହରମନ ସାରେ, ପୂର୍ଣ୍ଣ ଭାଇ, ପୂର୍ଣ୍ଣ ସାର୍ ଆମର, ଏଇମାନେ ବସନ୍ତି। ସେମାନେ ବହି ଶାସ୍ତ୍ର ଦେଖିକିନି ପଚାରନ୍ତି, ଶାସ୍ତ୍ରରୁ ହିଁ ପଚାରନ୍ତି। ଭଲ ଲାଗେ ଏଗୁଡ଼ାକ ସେ ଏଇମାନଙ୍କ ଜଜମେଣ୍ଟ।
ଆଚ୍ଛା, ଯଦି ଭାଇ ଏବେ ଆପଣ ନାଚ ଫାଚ ଦେଖୁଛନ୍ତି ନା ନାହିଁ?
ହଁ, ଏବେ ନାଚ ବି ମୁଁ ଏଇ ଗଲା ବର୍ଷ ନାଚ ଛାଡ଼ିଛି। ଭଲ ଲାଗିଲାନି ଏଇ ଯେଉଁ ଜଜମେଣ୍ଟ ପାଇଁ, ଆଉ ଭଲ ଲାଗିଲାନି ବୋଲି ମୁଁ ଆଉ ଛାଡ଼ି ଦେଇଛି ନାଚ। ଏବେ କିଛି କରୁନି, ଦଣ୍ଡ ଆଡ଼େ ଯାଉଛି ଆଉ।
ଯଦି ଏବେ ଆପଣ ନାଚ ଦେଖୁଛନ୍ତି, ଏବେର ପିଲାଙ୍କୁ ବି ଜାଣିଥିବେ ନାବିକମାନଙ୍କୁ?
ହଁ।
ଯଦି ଜାଣିଛନ୍ତି, କିଏ କିଏ ବେଶୀ ଭଲ କରୁଛନ୍ତି ଆପଣ ଜାଣିଥିବେ?
ବେଶୀ ତ ଆମର ଏଇ ମାନେ ପବିତ୍ର ନଗର ପଟେ ଯେଉଁ ଦାଢ଼ିଆ ହେଇକିନି, ତାଙ୍କ ନାଁ କ'ଣ କହିପାରିବିନି, ତାଙ୍କ ନାଁ ଗିରୀଶ, ହଁ, ଗିରୀଶ ଭାଇ, ମଣ୍ଟୁ, ଗିରୀଶ, ମଣ୍ଟୁ, ଏଇମାନେ କରନ୍ତି।
ଗିରୀଶ।
ଆଉ ଜଣେ ଅଛନ୍ତି, ଏଇଟା ନା ମନେ ପଡ଼ୁନି।
ପାଟି କହିଲେ ମୁଇଁ କହିଲେ।
କଲଡ଼ା ପାଟିରେ ସେ ଲାଗିବ।
କୋଉଠି କହିଲେ?
କଲଡ଼ା, ପାଲଡ଼ା, ଏଇ ଦେବଗଡ଼ ପାଖାପାଖି। ମୋତେ ଖମାର ଆଡ଼ ପାଖରେ ସେ ଏଇ ସେଠୁ ସେ ପିଲାଟି କରୁଛି। ଆଉ ଆମର ଏଠି ଆମ ଏଇ ଶିରିଡ଼ା ପାଟିରୁ ଗୋଟେ ବାବାଜୀ ଭାଇ ବୋଲି, ତାକୁ ସମସ୍ତେ ବାବାଜୀ ଭାଇ ଜାଣନ୍ତି।
ଏମିତି ସବୁ ସମସ୍ତ।
ସିଏ ହଁ, ତାଙ୍କର ଏଇ ମାନେ ଏଇ ଯୋଉ କଳି ଯୋଉ ଏଇ ଏବେ ଯୋଉ ଜୁନିୟର ପିଲା ଗୁଡ଼ାକ ଏଇଗୁଡ଼ାକ ଏଇମାନେ ଭଲ କରନ୍ତି।
କଳିଯୁଗ ନା ଆମ ଏଇ ଏବେ ଜୁନିୟର ପିଲା ଗୁଡ଼ାକ ଆମର। ଠିକ ଅଛି ଭାଇ, ତ ଆପଣ କହୁଥିଲେ ଟିକେ ପୂର୍ବରୁ କହୁଥିଲେ ଯୋଗିଆଣି ବହୁତ ଭଲ କରନ୍ତି।
ହଁ।
ସେ ସମୟରେ ଯୋଗୀ ଭୂମିକାରେ କେଉଁମାନେ ଭଲ ଲିଖନ କରୁଥିଲେ?
ଯୋଗୀ ଆମର ଭାଇ, ସେ ଯୋଗୀ ଯଦି ବାହାରିବେ, ମୁଁ ଏପଟେ ଯୋଗିଆଣି। ଆଉ ହେମନ୍ତ ଭାଇ ବୋଲି ଜଣେ ଥିଲା ଆମପଳାସରୁ, ସିଏ ବି ଯୋଗୀ କରେ। ଏଇ ଗୋଟେ ଏମାନେ କରନ୍ତି ଯୋଗୀ। ଶିବୁ ବି ଯୋଗୀ କରେ, ତା ଯୋଗୀ ରୋଲ ବି ଭଲ କରେ। ବିନ ବି, ବିନ ଭାଇ ଗୁରୁଜାଙ୍ଗାର, ସିଏ ବି ଭଲ ଯୋଗୀ କରେ।
ଭାଇ, ତ ସେତେବେଳେ ଯେଉଁ ନୃତ୍ୟ କରନ୍ତି, ସେଥିରୁ ଯେଉଁ ଅର୍ଥ ରାଶି ମିଳେ, ଆପଣଙ୍କର ପରିବାର ପ୍ରତିପୋଷଣ ହେଇପାରୁଥିଲା କି?
ସେଥିରୁ ପ୍ରତିପୋଷଣ ତ ହେଇପାରେନି।
ତା ବ୍ୟତୀତ ଆଉ କ'ଣ କରୁଥିଲେ ପର୍ସନାଲ କାମ?
ପର୍ସନାଲ ମୁଁ ୱେଲ୍ଡିଂ କରେ, ୱାର୍କସପ୍ ଖୋଲା ହେଇଛି, କରିଛି, ୱେଲ୍ଡିଂ କାମ କରେ। ଏଇଥିରୁ ମୁଁ ୱେଲ୍ଡିଂ କଲା ପରେ ବି ଯାଇକିନି ନୃତ୍ୟ ଆଡ଼େ କରେ।
ନୃତ୍ୟ ଆଡ଼େ କଳାଟା ଆସିବ।
ସେଇ ଯେଉଁ ପଇସାଟା ଆସେ, ସେଇଟା କିଛିଟା ଆସେ, ଘରକୁ ଆସେ, କିଛି ପରିବାର ବି ସେଥିରେ କିଛି ପୋଷଣ ହୁଅନ୍ତି। ତ ସେଇଟା ହୁଏନି କ୍ଲିଅର, ମାନେ ଅଣ୍ଟେନି ତାକୁ ସେ ପଇସା।
କାରଣ କଳାର ପଇସା କେହି ଦେଇପାରିବେ
ନାଇଁ, କଳାର ଯିଏ କଳାର ମୂଲ୍ୟ କେହି ଦେଇନାହାନ୍ତି କି ଦେଇପାରିବେ ନାହିଁ। କାରଣ ଏତେ ପରିଶ୍ରମ, କବିଙ୍କ ଲେଖା ନେଇ ଆମେ ଯେତେବେଳେ ଷ୍ଟେଜକୁ ଯାଉ, ବହୁତ କିଛି ସାମ୍ନା କରିବାକୁ ପଡ଼େ। ତ ତାର ପଇସାଟା କେହି ଦେଇପାରନ୍ତି।
ଠିକ୍ ଅଛି ଭାଇ, ଆଉ ଗୋଟେ କଥା କହିବି। ଆପଣ ଦଣ୍ଡ ଜଗତରେ ଅନେକ କବି ଅଛନ୍ତି, ମାନେ ପୁରୁଣା ପୁରୁଣା କବି, ତ ଆପଣଙ୍କର କେଉଁ କବିଙ୍କ ଗୀତ ବେଶୀ?
ମୁଁ କବିଙ୍କ ଗୀତ କହିଲେ ମୁଁ ଚତୁର୍ଭୁଜ ସାର୍ଙ୍କର ଗୀତ ବେଶୀ ଗାଏ। ଆଉ ଚତୁର୍ଭୁଜ, ଆଉ ଗୋଟେ ଆମର ଆମ ଗାଁର ପ୍ରଭାକର ବୋଲି ଜଣେ ବ୍ରାହ୍ମଣ ଜଣେ ଥିଲେ, ସିଏ ନଷ୍ଟ ହେଇସାରିଲେଣି, ତାକୁ ବି ପ୍ରଭାକର ଗୀତ ଗାଏ। ବନମାଳୀ ସାର୍ଙ୍କର ଗୀତ ଗାଏ, ରସାନନ୍ଦଙ୍କ ଗୀତ ଗାଏ, ଏଇମାନଙ୍କର ସବୁ ଗୀତ ଗାଏ। ଆଉ ଯେତେବେଳେ ଆମେ ବିନ ହେରିକା ସାଙ୍ଗ ହେଇ ରହିଲୁ, ଆମେ ସେଥିରୁ ଗୀତ ବାହାର କରିକିନି ବି ବିନ ଭାଇରେ ମୋର ସେଇ ଗୀତ ବି ହଁ, ନିଜେ ଗାଇଲୁ।
ନିଜେ ବି କିଛି
ବିନର ତା ନାଁରେ ସେ ଭଣିତି କରେ, ମୁଁ ସେଥିରେ ଆମେ
ଠିକ୍ ଅଛି ଭାଇ, ଆଉ ଗୋଟେ କଥା, ଏବେ ଦେଖିବାକୁ ମିଳୁଛି, ଶୁଣିବାକୁ ପାଉଛି, ପ୍ରାୟ ବି କହୁଛନ୍ତି ଯେ ପୁରୁଣା ଲୋକଙ୍କର ଲେଖା, କବିଙ୍କର ଗୀତକୁ ନିଜ ନାଁରେ ପ୍ରାୟ ଲେଖିକି ଏଇଟା ଠିକ୍ ନା ଭୁଲ?
ହଁ, ଏଗୁଡ଼ାକ ହଁ, ଏଇଟା ନାଇଁ, ଏଇଟା ଭୁଲ। ଏଇଟା ମାନେ ବହୁତ ଭୁଲ। କାରଣ ଏଇଟା ଜଣେ ଲେଖିଛି, କେତେ ପରିଶ୍ରମରେ କରିନି। ଯେଉଁ କବି ବି, ଯେଉଁ ଭାଇ ଆମର ଲେଖିଛନ୍ତି, ଯେଉଁ ସାର୍ ମାନେ ଯେଉଁ ଲେଖିଛନ୍ତି, ସେଇ ଗୀତଟା ତାଙ୍କ ନାଁରେ ଭଣିତି କରନ୍ତୁ, ତମକୁ ଭଗବାନ ବାଟ ଛାଡ଼ିବେ।
ବାଟ ଛାଡ଼ିବେ।
ଆଉ ତମେ ନେଇକି ଧର ମୁଁ ଟିକେ ଭଲ ଗାଇଦେଲି କି ଭଲ ଟିକେ ଅଭିନୟ କରିଦେଲି କି ଭଲ ଆକ୍ସନ୍ କରିଦେଲି, ତାକୁରି ଗୀତଟା ନେଇକିନି ନିଜ ନାଁରେ ଭଣିତ, ଏଇଟା ନିରାଟ ଭୁଲ। ଏଇଟା ବି ବହୁତ ପାପ ଲାଗିବ ବି, ଗୁରୁ ମାନେ ଗୁରୁଦ୍ରୋହୀ ହେଇଯିବେ ଏଇଟା। ସେଇ ଗୀତ, ତାକୁରି ଗୀତଟା ତମ ନାଁରେ ଭଣିବାଟା ଏଇଟା ଠିକ୍ ନୁହଁ। ଏଇଟା ମୁଁ କେବେ ମତ ଏଥିରେ ମତ ଦେଇପାରିବିନି, ଏଇଟା ଭୁଲ ପୁରା।
ଠିକ୍। ତ ଭାଇ, ଆପଣ ଯେହେତୁ ପୁରୁଣା କଳାକାର ଜଣେ, ଆପଣ ନିହାତି ଜାଣିଥିବେ ବୋଧେ, ଆମ ଅନୁଗୁଳ ଢେଙ୍କାନାଳରେ ବଡ଼ ବଡ଼ ସିଲ୍କପ ମ୍ୟାଚ୍ କେଉଁ କେଉଁ ଜାଗାରେ ହୁଏ ପ୍ରାୟତଃ?
ବଡ଼ ବଡ଼ ହୁଏ ଆମର ରାଣୀଗୁଡ଼ା, ଚରାସିଙ୍ଗା, ଆଉ ଗୋଟେ ହେଲା ଏଠି ଆମ କୋଲାଡ଼ରେ ବି ଥରେ ଦୁଇ ଥର ନା ତିନି ଥର ଖଣ୍ଡେ ହେଇଛି ବଡ଼ ବଡ଼ ସିଲ୍କ କପ୍ର। କିନ୍ତୁ ବିରାଟ ବିରାଟ ସବୁ ବଡ଼ ବଡ଼ କରନ୍ତି, ସିଲ୍କ କପ୍ ଦିଅନ୍ତି।
ଆଉ ଏଇମାନଙ୍କର।
ସେଥିରେ ଆପଣ ଭାଗ କେବେ ନେଇଛନ୍ତି ନା ନାହିଁ?
ହଁ, ସବୁରାକରେ ଜରସିଙ୍ଗାରେ ନେଇଛି ଭାଗ। ଜରସିଙ୍ଗାରେ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ 4-3 ଦିନ ନା, ସେ ରାଣୀଗୁଡ଼ାରେ ତ ମୁଁ ବାରମ୍ବାର, ମାନେ ବହୁତ ବର୍ଷ କରିଛି ରାଣୀଗୁଡ଼ାରେ। ରାଣୀଗୁଡ଼ାରେ ମାନେ ଏଇଟା ନାଚ ନାଇଁ, ମୁଁ କୋଉ ବେଶୀ ପାର୍ଟି ଯାଇନି, ମୁଁ ବେଶୀ ପାର୍ଟି ଯାଇନି, ଜଟିଆରେ, ସନ୍ତିରେ, ନୂଆହାଟ।
ସବୁ ପାର୍ଟି ତରଫରୁ ନାଚିଥିବ ଆଉ। ସେଇଟା ତ ଗାଁ ମାନେ ସେତେବେଳେ ବ୍ରାଣ୍ଡ ବ୍ରାଣ୍ଡ ପାର୍ଟି ଥିଲେ ବା।
ଆଉ ଏବେ ହଁ, ସେତେବେଳକୁ ଏଇଗୁଡ଼ାକ ଥିଲେ, ଏଇଗୁଡ଼ାକ ଖେଳୁଥିଲେ ସବୁ। ବହୁତ ବି ଚାଞ୍ଚଲ୍ୟ ହେଇଗଲା ଏମାନଙ୍କର। ଆଉ ରାଣୀଗୁଡ଼ାରେ ବେଶୀ ହୁଏ।
ଆଚ୍ଛା, ଯଦିଓ ସେଇ ସିଲକପ କଥା ଉଠେଇବା, ଆପଣ କେବେ କେଉଁଠି ସିଲକପ ମ୍ୟାଚରେ ଉତ୍ତର କରିକିନା ପାର୍ଟି ଦେଇଛନ୍ତି ନା ନାହିଁ?
ହଁ, ପାର୍ଟି ଜଟିଆ ଯେତେବେଳେ ଥିଲି ମୁଁ, ରାଣୀଗୁଡ଼ାରେ ଆମେ ଖେଳିବୁ 2 ବର୍ଷ 3 ବର୍ଷ ଖଣ୍ଡେ ଆମେ ସେଇଲି ଆଣିଛୁ। ଦିନରେ ମୋର ମୁଁ ଆମର ବି ଗୋଟେ ଗୋଟେ ଆମର ସବୁ ସମାନକୁ ସମାନ ଥାଇ ରହିଯିବ। ଯେତେବେଳେ ବୀଣାକାର କାରଣରେ ଯେତେବେଳେ ପ୍ରଶ୍ନ ଉତ୍ତର ପଚାରିବେ, ଏହି ପ୍ରଶ୍ନ ଉତ୍ତରରୁ ଉତ୍ତର ମୁଇଁ କହିକିନି ତିନି ଥର ଉତ୍ତର କହିକିନି ତିନିଟା ଶୈଳୀ ନେଇଥିଲି।
ଅପରପକ୍ଷେ କୋଉମାନେ ଥିଲେ?
ଅପରପକ୍ଷେ ଇଏ ଆମର ଥିଲେ ଗିରାଙ୍ଗେ ଥିଲା ଗୋଟେ, ନେଇଛି ଗିରାଙ୍ଗଠୁ, ସେଠୁ ନେଇଛି। ଆଉ ଗୋଟେ ଆମର ଢେଙ୍କାନାଳ ପଟ ସେଟା କାଶିଆଡିହ, ସିଏ ବି ଆସିଥିଲା, ସିଏ ବି ତାଠୁ ନେଇଛୁ ଆମେ। କୁଲାଡ଼ ବାଲାଙ୍କଠୁ, କୁଲାଡ଼ ଗାଁର, ତାଠୁ ବି ନେଇଛୁ। ଏରାକ ତିନିଟା ନେଇଛୁ ଆଉ।
ଯାଅ, ଧନ୍ୟବାଦ ଭାଇ। ତ ଆପଣ ଯେତେବେଳେ ସେଇ ପାର୍ଟିରେ ଥିଲେ କିମ୍ବା ଯେତେବେଳେ ନାଚ କରୁଥିଲେ ସେତେବେଳେ, ତ ଗାୟକ ଭୂମିକାରେ ସେତେବେଳେ ଦଣ୍ଡୁଆ ଦଣ୍ଡୁଆ ଗାୟକ କେଉଁମାନେ ଥିଲେ, ଦମ୍ଭା ଦମ୍ଭା ଗାୟକ?
ଆମର ଗାୟକ ଥିଲେ ରମେଶ ଭାଇ ଆମର ଥିଲେ, ରମେଶ ଭାଇ ଥିଲେ, ପବନା ସାର୍ ଥିଲେ, ଅଭୟ ଥିଲା। ସେତେବେଳେ ତ୍ରିପୁର ଭାଇ ବି ଆସିଲେନି, ତ୍ରିପୁର ଭାଇ ବି ଆସୁଥିଲେ। ଆଉ ଆମର ଇଏ ବାବୁଲି ଭାଇ ପଟରାପଡ଼ାରୁ ସିଏ।
ସେମାନେ ତ ଦେଖିବାକୁ ଗଲେ ପ୍ରାୟ ତାକୁ ପୂର୍ବରୁ ଯଦି ଦେଖିବା ଦଣ୍ଡୁଆ ଦଣ୍ଡୁଆ
ତାଙ୍କ ପୂର୍ବରୁ କଣ ତାଙ୍କ ପାଇଧନରୁ କରନ୍ତି, ପାଇଧନ ମନେ ପଡ଼ୁନି ତାଙ୍କ ରୋଲଟା। କାଶିଆଡିହରେ ସେ ଆସନ୍ତି, ତାଙ୍କ ନାଁ କ'ଣ ତ ଚନ୍ଦା ହେଇକିନି ଭଲ, ନାଁ ମନେ ପଡ଼ୁନି ଟିକେ।
ପ୍ରାୟତଃ ଟଚ୍ ଛାଡ଼ିଗଲା ନା?
ସିଏ ହଁ। ଟଚ୍ ଛାଡ଼ିଗଲା ନା ମା, ଧୀରେ ଧୀରେ ଛାଡ଼ିଗଲା ନା, ବେପାର ଲାଇନରେ ମୁଁ ପଶିଗଲି ନା। ମାନେ ଆଗରୁ ତ ବେପାର ଲାଇନରେ ଥିଲି, ତ ଇଆଡ଼ୁ ଏଇ ଯେତେବେଳେ କଳା ଛାଡ଼ିଦେଲି
ପ୍ରାୟ ବେଶୀ ଭୁଲିଗଲି ନା ଆଉ।
ବେଶୀ ଟିକେ ଭୁଲିଗଲି ନା।
ପରିବାର ଜଞ୍ଜାଳମୟ ହେଇଗଲା।
ହଁ, ଜଞ୍ଜାଳ ତ ହେଇଗଲା ନା, ପିଲା ଛୁଆ ବି ବଡ଼ ହେଇଗଲାନି ବି। ଆଉ ନାଇଁ, ବେଶୀ ଛାଡ଼ିବାର ହେଉଛି ଆମ ପୁଅ ମୋର ବଡ଼ ବଡ଼ ହେଇଗଲାଣି। ସେ ITI ଜଣଙ୍କର ସରିଲା, ଆଉ ଜଣେ କଲେଜ ଏବେ ଯାଉଛି। ସେଇଥିପାଇଁ ଟିକେ ଭଲ ଲାଗିଲାନି, ତାକୁ ମାନଙ୍କୁ ଆଫେକ୍ଟ ପଡ଼ିବ।
ଆପଣଙ୍କର ପସନ୍ଦ ଗାୟକ କିଏ?
ପସନ୍ଦ ଗାୟକ କହିଲେ କ'ଣ, ଶାସ୍ତ୍ର ଉପରେ ନା ଆଧୁନିକ ଉପରେ?
ଉଭୟ ଦୁଇଟା ଯାକ କୁହନ୍ତୁ।
ଜ୍ଞାନଶାସ୍ତ୍ର ହେଲା ଆମର ଭାଗି ଭାଇ, ଆଉ ବିନ ଭାଇ ବି କରନ୍ତି, ଆଉ ରମେଶ ଭାଇ କରନ୍ତି, ଅଭୟ ଭାଇ ବି କରନ୍ତି। ଏଇଗୁଡ଼ାକ ସମସ୍ତେ, କାହାକୁ ତ ହିନ୍ଦୀ ଆକ୍ଷେପ କରିନି କହିବନି। ଏଇଗୁଡ଼ାକ ଆମେ ସତ ତ୍ରିପୁର ଭାଇ ବି, ସିଏ ବି ଏବେ ଯୋଗୀ ଭୂମିକାରେ ବହୁତ ବଢ଼ିଆ କରନ୍ତି। ମୋତେ ସିଏ ବି ଯୋଗୀ ବାହାରିଲେ ବି ଭଲ ଲାଗେ। ଏଇଗୁଡ଼ାକ ଏଇମାନେ ସମସ୍ତେ କରନ୍ତି ଭଲ।
ଆଚ୍ଛା, ଆପଣଙ୍କର ପସନ୍ଦ କିଏ ଗାୟକ?
ମୋର ପସନ୍ଦ ଆମର ଭାଗି ଭାଇଟା ବଢ଼ିଆ କରେ, କେଳିପଙ୍ଗା ଆମ ଭାଗି, ସିଏ ବହୁତ ବଢ଼ିଆ କରନ୍ତି।
ଠିକ୍, ଧନ୍ୟବାଦ ଭାଇ। ଯଦିଓ ଶିବ କଥା ପଡ଼ିବ, ଆପଣ ଶିବ ବି ବହୁତ, ସେ ପାର୍ବତୀ ବହୁତ ଭଲ କରୁଥିଲେ। ତ ପାର୍ବତୀର ସେ ସମୟରେ ଶିବ କେଉଁମାନେ ଭଲ?
ରମେଶ ଭାଇ।
ରମେଶ।
ରମେଶ ଭାଇ ଯଦି ଶିବ ବାହାରିବ, ମୁଇଁ ଭାବି ଯେ ତାଙ୍କ ସ୍ତ୍ରୀ ମୁଇଁ, ମାନେ ମୁଇଁ ସ୍ୱୟଂ ପାର୍ବତୀ। ସିଏ ଯଦି ବାହାରିବ, ଆମେ ପୁରା ଜୋଖା ଜୋଖି ନାଗିବ, ପୁରା ବହୁତ ବଢ଼ିଆ ଲାଗିବ, ଭଲ ଲାଗେ ମୋତେ ତାଙ୍କ ସିଏ ଶିବ ବାହାରିଲେ। ଆଉ ବିନ ଭାଇ ବି ଶିବ ବାହାରିଲେ ବି ଭଲ ଲାଗେ। ଆଉ ଏମିତି ସମସ୍ତେ କରନ୍ତି ଭଲ, ହେଲେ ଟିକେ ମୋତେ ଷ୍ଟେଜକୁ ଯାଇକି ଆମେ ଛାଡ଼ିଦେବା କି ଆଉ ତାକୁ ଓଭରଟେକ୍ କରିହେବନି, କାରଣ ସେମାନେ ଆମଠୁ କିଛି ନହେଲେ ବି ବୟସରେ ବଡ଼, ଜ୍ଞାନରେ ବଡ଼ ହେଇଥାଇ ପାରନ୍ତି, ସେଇଟା ତ କାହାକୁ କିଛି କହିହେବନି।
ବୟସରେ ବଡ଼ କିମ୍ବା ଜ୍ଞାନରେ ବି ବଡ଼ ହେଇଥାଇପାରନ୍ତି।
ହେଲେ ବାକି ଇଏ ରମେଶ ଭାଇ ଆମ ବିନ ଭାଇ ଏଗୁଡ଼ାକ ମାନେ ଶିବ କଲେ ମୋତେ ଆନନ୍ଦ ଲାଗେ ଆଉ ଟିକେ ଭଲ ଲାଗେ ଆଉ।
ନିବେଦନ ରଖିବି, ପାର୍ବତୀ ପ୍ରବେଶ ଗୀତ କିମ୍ବା ବନ୍ଦାଣ ଗୀତ ପଦେ ଗାଇକି ଶୁଣେଇବେ।
ବନ୍ଦାଣ ଗୀତ ହେଉଛି, ଆଉ ତ ଧୀରେ ଧୀରେ ତାକୁ ଭୁଲିଗଲି ନା। ଭବାନୀ ମା ରୁଦ୍ରାଣୀ ଏ ବାହାର ହୋଇଲେ ଗିରି ଦୁଲଣୀ, ଭବାନୀ ମା ରୁଦ୍ରାଣୀ।
ଗୟସ ମନ୍ଦାର ମୁଁ ଗୁନ୍ଥି ଅଛି ହାର, ଗୟସ ମନ୍ଦାର ମୁଁ ଗୁନ୍ଥି ଅଛି ହାର, ଗୋଳେ ଗୋଳାଇବି ପୁଣି ଭବାନୀ ମା ରୁଦ୍ରାଣୀ। ଗଣେଶ କାର୍ତ୍ତିକ ମୋ ଦୁଇ କୁମର, ଗଣେଶ କାର୍ତ୍ତିକ ମୋ ଦୁଇ କୁମର, ଖୋଜୁଛନ୍ତି ବାପା ପୁଣି ଭବାନୀ ମା ରୁଦ୍ରାଣୀ। ଏ ବାହାର ହୋଇଲେ ଗିରି ଦୁଲଣୀ ଭବାନୀ ମା ରୁଦ୍ରାଣୀ। ଏଇଭଳି।
ଧନ୍ୟବାଦ ଭାଇ, ଧନ୍ୟବାଦ। ତ ଆପଣ କଳାକାରଟିଏ ହୋଇକିନା କ'ଣଟା ଲାଭ ପାଇଛନ୍ତି ଆଉ କ'ଣଟା କ୍ଷତି ସହିଛନ୍ତି?
କଳାକାର କହିଲେ ମୁଁ ଲାଭ ବହୁତ ପାଇଛି। କାରଣ ମୋତେ ଯେଉଁ ସିଲ୍ କପ୍ ଗୁଡ଼ାକ ମିଳେ, ପର୍ସନାଲ୍ ଯେଉଁ ଗୁଡ଼ାକ ମିଳେ, ସେତେବେଳେ ଯେତେବେଳେ ସିଲ୍ କପ୍ଟେ ସିଲ୍ରେ ଦେବେ, ମୋତେ ମାନେ ଏତେ ଆନନ୍ଦ ଲାଗେ, ମାନେ ବହୁତ, ମାନେ ମୋ ବାପା ମାଆକୁ ଭୁଲିଗଲା ପରି ମୋତେ ଭଲ ଲାଗେ। ମାନେ ଏତେ ବହୁତ ଖୁସି, ଏତେ ଖୁସି ଯେ ମୋ ଆଖିରୁ ବି ଲୁହ ବାହାରି ପଡ଼େ, ମାନେ ଏତେ ଖୁସି ହେଇଯାଏ। ଏଗୁଡ଼ାକ ମୋତେ ଭଲ ଲାଗେ।
ଆଉ କ'ଣ କ୍ଷତି?
କ୍ଷତିଟା ମୋ ଦେହ ଭିତରେ ମୁଁ ଚାପି ଦିଏ କ୍ଷତିଟାକୁ, କାରଣ କାହାକୁ ପ୍ରକାଶ କରେନି ମୁଁ କ୍ଷତିଟା। କାରଣ କ୍ଷତିଟା ସବୁ ଲାଭକୁ ଖୁବ୍ ଭଲ ପାଆନ୍ତି, କ୍ଷତିକି କେହି ଭଲ ପାଆନ୍ତି। ତେଣୁ ମୁଁ କ୍ଷତିଟାକୁ ମୋ ଦେହ ଭିତରେ ମୁଁ ଚାପି ଦିଏ, ମୁଁ କାହାକୁ ପ୍ରକାଶ କରେନି।
ତ ଭାଇ ହ୍ୟାଲୋ, ତ ସେଇ କଥାରୁ ଭାଇ ମନେ ପଡ଼ିଲା, ଆପଣଙ୍କ ଏବେ ନିଜ ଫ୍ୟାମିଲିରେ ଅନେକ ଦୁଃଖରେ ଥିବେ, ମାନେ ଘରେ କିଛି ପ୍ରୋବ୍ଲେମ୍ ଥାଇପାରେ, ବହୁତ ଦୁଃଖରେ ଆପଣ ବି ଥିବେ, ତ ଯାଇକିନା ତଥାପି ଦର୍ଶକ ବନ୍ଧୁମାନଙ୍କୁ ହସେଇଛନ୍ତି କେବେ? ସେମିତି ହେଇଛି ନା ନାହିଁ?
ହଁ, ହେଇଛି। ଏଟା ହେଇଥିଲା ଆମର ଏଇଗୁଡ଼ା ଆମର ମଠ ଅଛି କାମାକ୍ଷାନଗର ପାଖରେ, କାମାକ୍ଷା ମଠକରଗୋଳା ନାହିଁ, ଏଇଟା କ'ଣ ଗୋଡ଼ ଫୋଡ଼ ଭାଙ୍ଗି ଆମର ରେକୁଳା ପୂର୍ବରୁ ହେଇ ମଠ ଗୋଟେ ଅଛି, ବାବା ମଠ ଗୋଟେ ଅଛି ସେଇଟା।
ମଠକରଗୋଳା। ଆଚ୍ଛା ଆଚ୍ଛା
ସେଇଠି ମୋର ନାଚ ଥିଲା। ତ ଘରେ ବାପା ପୁରା ବହୁତ ସିରିୟସ୍, ମାନେ ମରଣ ଉପରେ ସେ ସଂଘର୍ଷ କରୁଥିଲେ। ସେଇଠୁ ମୋତେ ସେଇଠୁ ଯେତେବେଳେ ଡାକିଲେ, କହିଲେ ଦେଖ ବାପାଙ୍କ ଦେହ ଏମିତି, ମୁଁ ଗୋଟେ ପିଲାଟେ ଦେଇଦେଉଛି। ଆମ ଗାଁରୁ ଗୋଟେ ପିଲା ଥିଲା, ପିଲାଟିଏ, ସେ ରୋଲ କରେ ଯେ ଖୁବ୍ କମ୍ ଭଲ, ମାନେ ଭଲ କରେନି କି ଖରାପ କରେନି। କହିଲେ ମୁଁ ଦେବି ପିଲାଟା, ମୋତେ ତମେ ଟିକେ, ମୁଁ ଯାଇପାରିବିନି, ବାପାଙ୍କ ଦେହ ଖରାପ। ତଥାପି ହେଠୁ ମୋତେ ରିକ୍ୱେଷ୍ଟ କଲେ, କହିଲେ ନାହିଁ ତୁମେ ଆସ, ଯାହା ଆମେ ଦେଖିବା, ନହେଲେ ଯଦି କ'ଣ ଖବର ଦବର ଆସେ ଆମେ ତୁମକୁ ଧରି ନେବୁ। କହିଲେ ମୋ ବାପା ପୁରା ବହୁତ ସିରିୟସ୍ ହେଇନେଲେ। ତାପରେ ଗଲି ନାଚ କରି ଆସିଲା ପରେ ଦିନେ ପରେ ମୋ ବାପାଙ୍କ
ଏଇଟା ବହୁତ
ହଁ, ଏଇଟା ଟିକେ ମନେ ରହିଲା ଦୁଃଖ ବୋଲି, କାରଣ ମୁଇଁ ସିନା ବାପା ହେଲେ ଜଣେ ମୋର, ଯେତେବେଳେ ଷ୍ଟେଜରେ ମୁଁ ଠିଆ ହେଲେ ମୋର ଚାରିକର ଯାକ ବାପା ବଇଛନ୍ତି, ମାନେ ସେମାନେ ହେଉଛନ୍ତି ମେନ୍ ବାପା। ଆଉ ଏ ତ ଜନ୍ମ କରିଦେଲେ ବାପା ଆମର, ତଥାପି ତାକୁ ଦେଖିକିନି ମୁଁ ଗଲି, ଆସିଲା ପରେ ନଷ୍ଟ ହେଇଗଲା।
ଠିକ୍ ଅଛି ଭାଇ। ତ ସେତେବେଳେ ଆପଣ ନୃତ୍ୟ କରନ୍ତି, ଆପଣଙ୍କର ବାୟକ କିଏ ପସନ୍ଦ ବେଶୀ କରିବେ?
ବାୟକ କହିଲେ ଆମର ମଙ୍ଗୁଳୁ ବୋଲି ଗୋଟିଏ ଚଟିଆରୁ ଥିଲା ମଙ୍ଗୁଳୁ, ଆଉ ଶରତ ଅଛି।
ରକାଶିଆ।
ରକାଶିଆ, ଶରତ, ଗିରୀଶ, ତାଙ୍କର ତାଙ୍କ ଫ୍ୟାମିଲିଟା ପୁରା ବହୁତ ବଢ଼ିଆ ବାଜା ବଜାନ୍ତି।
ଫ୍ୟାମିଲିଟା।
ଆଉ ତାଙ୍କ ଟିପୁଣାରେ ନାଚିବା ପାଇଁ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ସେ ଏଇମାନେ ବାଦ୍ୟକାର ବି।
ଯଦିଓ ସେତେବେଳେ କେଶିଅ ବାଲା କେଉଁମାନେ ଥିଲେ ଭଲ?
କେଶିଅ ଜଟିଆରୁ ଥିଲା, ତା ନାଁ କ'ଣ?
ସର୍ତ୍ତ।
ସର୍ତ୍ତ। ସର୍ତ୍ତ, ହଁ, ସିଏ ବି ନଷ୍ଟ ହେଇସାରିଲେ ନା, ଏଇ ତ ମଦ ପାଣି ପିଇକିନି ସେ ନଷ୍ଟ ହେଇଗଲେ। ନହେଲେ ସିଏ କେଶିଅ ତମ ପାଟିରୁ ଛଡ଼େଇ ନେବେ। ତମେ ପାଳି ଧରିବା ପାଇଁ ସେ ଗୋଟେ ବୀର, ମାନେ ପାଟିରୁ ତମେ ଯଦି ଲାଷ୍ଟରେ ର ଅକ୍ଷର ଅଛି କହିବା ପାଇଁ, ସେ ଇନ୍ତି ବାଗରେ କେଶଟା ମାରିଦେବ ଯେ ରଟା ବାହାରିକିନି ଯାଇଥିବ, ତମେ ନ ଗାଇଲେ ବି ସେ ର ହେଇଯିବ।
ପାଳି ଧରିବା ପାଇଁ ହେଲେ?
ଏହିପରି କେଶ ବଜନ୍ତି।
ଆଚ୍ଛା।
ତ ଏବେ ଶିରିଡ଼ା ପାଟିରେ ଜଣେ ଅଛି ଜିତୁ ବୋଲି, ତାଙ୍କ ଘର ହେଉଛି ଶିବପୁର, ସେ ବି କେଶ ଭଲ ବଜନ୍ତି। ଆଉ ସନ୍ତିରେ ଜଣେ ଥିଲେ, ଏଇ ଯେଉଁ କି ଛାତେ ତାଙ୍କ ନା, ପତଳା ହେଇନି ପିଲାଟି, ଭଲ ଭଲ ପିଲାଟି, ସେ ବି ବଜେ ଭଲ। ଏଇମାନେ କେଶ ବଢ଼ିଆ ବଜନ୍ତି, ବାଜା ବି ବଜନ୍ତି ଭଲ।
ତ ଏବେ ଶ୍ରୀଗିଡ଼ାରେ କିଏ କିଏ କଳାକାର ଅଛନ୍ତି, ମୁଖ୍ୟ କଳାକାର?
କଣ କହିଲେ?
ଏବେ ଶ୍ରୀଗିଡ଼ାରେ କିଏ କିଏ ବେଷ୍ଟ ବେଷ୍ଟ କଳାକାର ଅଛନ୍ତି?
ବେଷ୍ଟ କଳାକାର କହିଲେ ଏବେ ତ ସବୁ ଦେଖନ୍ତୁ, ସବୁ ଆଇଲେଣି ବାହାର ପାର୍ଟିରୁ, ସବୁ ଆଣିକିନି ରଖିଲେଣି। ଅବଶ୍ୟ ବାହାର ଆଣିଲେ ବି ଆମ ଶିରିଡ଼ାର।
କାରଣ ଆପଣ ସେ ଗାଁର ବାସିନ୍ଦା ଯେହେତୁ।
ବାସିନ୍ଦା ଆମେ ସେଥିରେ। ଏବେ ବାବାଜୀ ଭାଇ ବୋଲି ଜଣେ ପିଲାଟି ଅଛି, ସିଏ ବି ଭଲ କରେ। ଆଉ ଗୋଟିଏ ଆମର ସିଲୁ ବୋଲି ଗୋଟିଏ ପିଲା ଅଛି, ସିଏ ବି ଭଲ କରେ।
ଗାୟକ କିଏ ଅଛନ୍ତି ଏ ବର୍ଷ ସିରିଗିଡ଼ାରେ?
ସିରିଗିଡ଼ାରେ ଏବେ ସିରିଗିଡ଼ାରେ ଗାୟକ ଅଛନ୍ତି ରଞ୍ଜନ ଭାଇ ବୋଲି ଜଣେ, ରଞ୍ଜନ ଭାଇ ଅଛନ୍ତି। ଆଉ ବି ଯେଉଁ କଳାକାର ବି ସେଥିରେ ଅଛନ୍ତି, ଟିକେ ମାନେ ଗାୟକ ନହେଲେ ବି ସୁଦ୍ଧା ତାଙ୍କର ଜ୍ଞାନ ବହୁତ ବଢ଼ିଆ, ତାଙ୍କର ଜ୍ଞାନ ବି ଭଲ ଅଛି, ଏଗୁଡ଼ାକ ଅଛନ୍ତି।
ବହୁତ ଭଲ,
ଆଉ
ତ ସିରିଗିଡ଼ାର ପାଟରେ ଏବେ ମ୍ୟାନେଜର କିଏ ଅଛନ୍ତି ଏବେ?
ମ୍ୟାନେଜର ଏବେ ହଁ, ବର୍ଷକୁ ବର୍ଷ ଚେଞ୍ଜ ହେଉଛି।
ବର୍ଷକୁ ବର୍ଷ ଚେଞ୍ଜ ହେଉଛନ୍ତି?
ଆମର ଯେତେବେଳେ ପୁରୁଣା ମ୍ୟାନେଜର ଥିଲେ କୁମାର ଭାଇ ବୋଲି ଜଣେ, ସିଏ ମ୍ୟାନେଜର ଥିଲେ। ରଣଜିତ ଭାଇ ବୋଲି ଜଣେ, ସିଏ ବି ମ୍ୟାନେଜର ଥିଲେ। ଏବେକାର ମ୍ୟାନେଜର ଏଖୁଣି ପିଲୁ ବେହେରା ବୋଲି ଜଣେ ଅଛନ୍ତି।
ପିଲୁ ଭୁତିଆ।
ପିଲୁ ଭୁତିଆ, ହଁ ସରି, ପିଲୁ ଭୁତିଆ। ଆଉ ସହଯୋଗ ତାକୁ କରୁଛନ୍ତି ବାବାଜୀ ଭାଇ ବୋଲି ଯିଏ ତରାଇ କରେ, ସିଏ ସହଯୋଗ ଟିକେ କରୁଛନ୍ତି। ଆଉ ବି ଅନ୍ୟ ପିଲା ବି ସହଯୋଗ କରୁଛନ୍ତି। ଆଉ ହଁ, ବହୁତ ବଢ଼ିଆ କରନ୍ତି।
ବହୁତ ଭଲ।
ଆଉ ରାଧା ଭୂମିକାରେ ଏବେ ପିଲାଟି ହରିୟାଣା କ'ଣ ତାଙ୍କ ନାଁ, ପିଲାଟି, ସିଏ ବି ଭଲ କରେ। ଆଉ ମନୋଜ, ମୀନ, ଏମାନେ ବି ଅଛନ୍ତି।
ସବୁ ଗାଁ ଲୋକ ତ?
ସବୁ ଗାଁ ଲୋକ, ଆମ ପଞ୍ଚାୟତ ଲୋକ ସବୁ ଏଗୁଡ଼ାକ। ଏଇ ପିଲା ଗୁଡ଼ିକ ଭଲ କରୁଛନ୍ତି।
ଆଚ୍ଛା ଭାଇ, ପୁରାଣ ଆମେ କାହାକୁ କହିବା ଆକ୍ଚୁଆଲି?
ପୁରାଣ ତ କହିଲେ ପୁରୁଣା କଥାକୁ ଆଲୋଚନା କଲେ ଯେଉଁଟା, ସେଇଟା ହେଉଛି ପୁରାଣ, କିଛି ନାହିଁ। ଆଉ ଆମର ସାପାରେଟ ତ ବହି ଅଛି, ରାମାୟଣ, ମହାଭାରତ, ହରିବଂଶ, ଏଇଗୁଡ଼ାକ ସବୁ ନେଇକିନି ଏମାନଙ୍କୁ ପୁରାଣ କହିବେ। ଆଉ
ଆଚ୍ଛା, ଆପଣ ଶିଷ୍ୟ ହିସାବରେ କାହାକୁ ବାହାର କଲେଣି ନା ନାହିଁ?
ଶିଷ୍ୟ ମୋ ଜାଣିବାରେ କେହି ମୋ ଅଜାଣତରେ ସବୁ ଶିଷ୍ୟ ବାହାରିଛନ୍ତି ମୋର। ମୁଁ ପରେ ଜାଣୁଛି, ମୋତେ ବି ପରେ ବେଶୀ କହୁଛନ୍ତି। ହେଲେ ଶିଷ୍ୟ କହିଲେ ଆଉ ଆମକୁ ଅନୁକ୍ରମ କରିକି ଯେଉଁମାନେ ନାଚ କରିକି ବୁଝାନ୍ତି, ସେମାନେ ହିଁ
ଶିଷ୍ୟ। ଠିକ ଅଛି ଭାଇ, ତ ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଥିବା ଦ୍ୱାରା ଆପଣଙ୍କର ଲାଭ କ'ଣ ଆଉ କ୍ଷତି କ'ଣ?
ଲାଭ ତ କହିଲେ ମାନେ ବହୁତ ଲୋକ ଏଥିରୁ କିଛିଟା ଶିଖିବେ। କାରଣ ଏଇ ଯେଉଁ ଲୋକମାନେ ଦଣ୍ଡ ପ୍ରତି ଏଇ ଯେଉଁ ଲେକେଡ଼କୁ ଗଲେନି ତ, ଯିଏ ଷ୍ଟେଜ ମୂଳକୁ ଯାଇକିନି ଶୁଣି ନ ପାରୁଛି, ସିଏ କିଛି ନହେଲେ ବି ମୋବାଇଲରେ ଧରିଲେ ବି ସିଏ ନ ଯାଇକିନି ବି ଦେଖିପାରୁଛି, ସେଥିରୁ ଶିକ୍ଷଣୀୟ ଜିନିଷ ବି କିଛି ଜାଣିପାରୁଛି। ଯେଉଁଟା ସେଥିରେ ଟିକେ ଅସଭ୍ୟ ରହିଯାଉଛି, ସେଇଟାକୁ କାଟି ଦେଉଛି। ଏଇବାଗ ଶିକ୍ଷଣୀୟ ଜିନିଷ ଅଛି, ଭଲ ବି ୟୁଟ୍ୟୁବ ମାଧ୍ୟମରେ ଯେଉଁଟା ଯାଉଛି ଭଲ।
ତ ଭାଇ, ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ ଯେ ଠାରୁ ଦୂରେଇ ରହିବେ ନା ଏଠାରୁ ଅଗ୍ରସର ହେବେ?
ନାଇଁ, ଆକୁ ଯେତିକି ଏଇଟାକୁ କଳାଟାକୁ ବଚାଇ ରଖିବେ, ବଞ୍ଚି ରହିଲେ ତ ବଢ଼ିଆ। ଯେତିକି ବଞ୍ଚି ରହିବେ ଆମେ ସେତିକି ଖୁସି। କାରଣ ତମେ ଯଦି ଆଗକୁ ଚାଲିବ, ଆମେ ତମ ପଛେ ଅଛୁ, ଆମେ ବି ଯାଇ ଯିବୁ, କିଛି ଅସୁବିଧା ନାହିଁ।
ତ ଯୁବପିଢ଼ିମାନଙ୍କୁ ସେଇଟା ବାର୍ତ୍ତା ରଖ ଯେ ମାନେ ନୂତନ ତ ଥାଉ, କିନ୍ତୁ ପୁରୁଣା ଢାଞ୍ଚାକୁ ନିହାତି ଆପଣେଇବା ଦରକାର।
ଏଇ ଯେଉଁ ନୂଆ ନୂଆ ଯେତେ ଆଧୁନିକ ଗାଇବା କି ଆଧୁନିକ ଢାଞ୍ଚାରେ ଯିବା, ନୂଆ ଥାଉ। କାରଣ ଆମର ସିନା ବୟସ୍କ ଲୋକମାନଙ୍କୁ ବି ପୁରାଣ ଶାସ୍ତ୍ର ଟିକେ ଜଣା, ମାନେ କହିଲେ ଭଲ ଲାଗିବ। ଆମର ଯେ ଯେଉଁ ଟୋକାଳିଆ ଯେତେ ଅଛନ୍ତି, ସେଇମାନଙ୍କୁ ଆଧୁନିକ ଟିକେ ହେଲେ ଭଲ ଲାଗିବ। ଏଇଟା ବଜାୟ ରଖିଲେ ବି ଭଲ। କାରଣ ଦୁଇଟା ଯାକ ମାନେ ପୁରାଣ ଶାସ୍ତ୍ର ଆଉ ଆଧୁନିକ, ଏଇ ଦୁଇଟା ଯାକ ମିଶେଇକିନି ନହେଲେ ସମସ୍ତେ ଭଲ କହିବେ, ମାନେ ଆଗକୁ ବି ଚାଲିବ ସେ ଏଇ କଳା ଜୀବନଟା ଚାଲିବ।
ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଆପଣଙ୍କର ଚୁଟି ପଡ଼ୁଥିଲା ଆଣ୍ଠୁ ଯାକେ କିମ୍ବା ଚଙ୍ଗ ଯାକେ। ତ ସେ କଥାରୁ ମନେ ପଡ଼ିଲା, କ'ଣ କେମିତି ଏତେ ଚୁଟି ରଖିଦେଲ, କ'ଣ କେମିତି ଥିଲା ଆପଣଙ୍କର?
ଯେତେବେଳେ ମୁଁ ଏଇ କଳା ଲାଇନକି ଆସିଲି, ଦଣ୍ଡ ଜଗତକୁ ଦେଖିଲି ଯେ ଆମର ଚିତ୍ରାଳୟ ହଉ କିମ୍ବା କୋଉଠୁ କିଣିକିନି ଆଣିବା ଯେଉଁ ଚୁଟି, ମୋତେ ଟିକେ ମୁଣ୍ଡରେ ଦେଲେ ଭଲ ଲାଗିଲାନି। ତ ଆମର ଭାଇ ବୋଲି ଜଣେ ଥିଲେ, ସେ କମ୍ ଚୁଟି ରଖିଥିଲେ। ମୁଁ ଜଣେ ଚୁଟି ଦେଖିଲି, କହିଲି ମୁଁ ତ ଚୁଟି ଯଦି ରଖିକିନି ଆକୁ ରଖିବି ଚୁଟି, ଏ ଫଲ୍ସ ଚୁଟି ଆଉ ଦେବାକୁ ପଡ଼ିବନି। ତେଣୁ କହିଲି ଆଉ ଟିକେ ବି ସୁନ୍ଦର ଲାଗିବି। ତେଣୁ ତାପରେ ଧୀରେ ଧୀରେ ଚୁଟି ଲଗେଇଲି। ତାପରେ ମୋତେ କହିଲି ଚୁଟି କେମିତି ବଢ଼ିବ? ଆମର ବଡ଼ ବୋଲି ଜଣେ ଏଫ୍ସାଇରୁ ନା ନାଲକୋରୁ, ସେ ରହୁଛି ଏଠି ଭଡ଼ାରେ, ତାଠୁ ଗୋଟେ ମୁଁ ଆଣିଲି ତେଲଟେ। ସେ କହିଲା, ଭାଇ ନାଲ ଭାଇ, ଏଇଟା ଲଗେଇ ଦିଅ ତମେ, ଲଗେଇଲା ପରେ ଦେଖିବ ଚୁଟି ତମର ବଢ଼ିବ। ମୁଁ ଯେତେବେଳେ ଲଗେଇଦେଲି, ଚୁଟି ଏତେ ଜଲ୍ଦି ବଢ଼ିଲା, ଏତେ ମାନେ
ଶାଗ ବଢ଼ିଲା ପରେ ବଢ଼ିଲା।
ଶାଗ କି ମାନେ ଦୁବ ଘାସ ଲେଖା ବଢ଼ିଲା।
ସାର ମାରି ସାର ମାରି ଯେମିତି
ହଁ, ଯେମିତି ଯେ ସାର ମାରିଦେଇଛି ନହେଲେ ବଢ଼ୁଛି ଏମିତି। ଆଉ ବଢ଼ିଲା ଯେ ମୋର ପୁରା ଆଣ୍ଠୁ ତଳକୁ, ପିତା ତଳକୁ ପୁରା ଚୁଟି ରହିଲା। ତ ଚୁଟି ରହିଲା ପରେ ବହୁତ ବଢ଼ିଆ। ସେଥିରେ ବି ଉକୁଣି ଜାତୀୟ ଯେଉଁଟା ସେ ବି ହୁଏ। ମୁଇଁ ଆମ ଗାଁ ଝିଅମାନଙ୍କୁ ବି 10, 5, 20, 50 ଦେଇକିନି ତାଙ୍କ ଆଗରେ ବସିକିନି ଉକୁଣି ଖୋଜାଖୋଜି ମୋର କରିଦିଅନ୍ତି। ମୋତେ ବି ସେ ଝିଅ ପିଲା ଆମର ଭଉଣୀ ଭଉଣୀ ସେମାନେ ବି ଆମକୁ ମୋତେ ବହୁତ ଭଲ ପାଇନ୍ତି। ନନା, ତମେ ଚୁଟି ରଖିଛ, ବହୁତ ଭଲ ଲାଗୁଛ, ରାଖୁଛ, ଆମ ଟିକେ ଆସିବ, ଆମ ଟାଇପ୍ ହୁଏ।
ତ ସେଟା କାଟିଦେଲ କ'ଣ ପାଇଁ?
କାଟିଦେଲି ଯେତେବେଳେ ଆମର ବାପାଙ୍କର ଏକ୍ସପାୟାର ହେଲେ, ତ କାଟିବାକୁ ବାଧ୍ୟ, କାରଣ ଆମ ଲୋକାୟତରେ ଯଦି ଚୁଟିଟା ଥାଇକିନି ରଖିବା, ମୁଁ ଅବଶ୍ୟ କଳା କରୁଥିଲି, ଯଦି ଚୁଟିଟା ରଖିବି ଲୋକ ସବୁ ବାହୁନିବେ ଯେ ତା ବାପା ନଷ୍ଟ ହେଇଗଲେ, ଇଏ କିନ୍ତୁ ଚୁଟି ଗୁଟା ରଖିଛି, କାଟୁନି। ଏଇ ବାଧ୍ୟ ହେଇଗଲି।
ଏ ସଂସ୍କୃତି କଳାକୁ ଆମେ ବଞ୍ଚେଇବାକୁ ପଡ଼ିବ ବାଧ୍ୟ।
ହେଇ କଳାକୁ ତାକୁ କହିଲି ନାହିଁ, କାଟିଦେବି। କାଟିଲି, କାଟିଦେଇକିନି ତାକୁ ପକେଇଦେଲି। ଚୁଟି ସେତେବେଳେ ହେଇଥିଲା ଆମର 1125 ଗ୍ରାମ ନା 1120 ଗ୍ରାମ ଖଣ୍ଡେ ଚୁଟି ହେଇଥିଲା।
ଯଦିଓ ଦେଖିବା 1100 ଖଣ୍ଡ ପାଖାପାଖି 7-8 ହଜାର ହେଇଯିବ।
ଏଇଖୁଣି 7, 8, 8-9 ହଜାର ଖଣ୍ଡେ ହେଇଥିଲା, ହେଇଯିବ। ହେଲୁ ବହୁତ ଥିଲା ହେଠୁ। ତାପରେ ହେଠୁ କାଟିଦେଲି। କାଟିଲା ପରେ ଫଲ୍ସ ଚୁଟି ଦେଇକିନି ଫେର ଯେଉଁ ପୂର୍ବ ଫଲ୍ସ ଚୁଟି ଦେଉଥିଲି, ଫେର ଫଲ୍ସ ଚୁଟି ଦେଇକିନି ହେଠୁ କିଛି ବର୍ଷ ନାଚ କଲା ପରେ ଏବେ ଧୀରେ ଧୀରେ ତାକୁ ମାନେ ବନ୍ଦ କଲି ନା ଆଉ।
ଧନ୍ୟବାଦ ଭାଇ। ତ ଶେଷରେ ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଶେଷରେ ବାର୍ତ୍ତା ରହୁଛି ଆଜ୍ଞା, ସମସ୍ତେ କଳାଟାକୁ କେମିତି ବଞ୍ଚେଇ ରଖନ୍ତୁ, ଏଇଟା ହେଉଛି ମୋ ମନରେ ଅବଶୋଷ, ମାନେ ଯେମିତି ରହିଯାଉ ଏ କଳାଟା, କେବେ କେମିତି ଲୁପ୍ତ ନ ହଉ। ମାନେ ଆଧୁନିକରେ ହଉ ବା ପୌରାଣିକରେ ହେଲେ ବହୁତ ଆନନ୍ଦ, କାରଣ ପାଞ୍ଚ ଲୋକ ଶୁଣିପାରିବେ, ପାଞ୍ଚ ଲୋକ ଦେଖିପାରିବେ, ହେଡ଼େ ମା ବଇଥିବ, ହେଡ଼େ ଭଉଣୀ ବଇଥିବ, ହେଡ଼େ ବାପା ବଇଥିବେ, ସମସ୍ତେ ଦେଖୁଥିବେ, ସେଇଟା ଭଲ ଲାଗିବ। ଆଧୁନିକ ଦିଅ ଭିତରେ ଆଧୁନିକ ଦିଅ ହେଲେ ପୌରାଣ ଶାସ୍ତ୍ର ଦେଇକିନି ସେଥିରେ ଆଧୁନିକ ଦେଲେ ଭଲ ଲାଗିବ, କଳା ବଞ୍ଚେଇ ରଖନ୍ତୁ।
ତ ଏ କଳା ପ୍ରତି ଆମର ସରକାରକୁ କ'ଣ ନିବେଦନ କରିବ ଆମ କଳାକାରମାନଙ୍କ ପାଇଁ?
କଳାକାରଙ୍କ ପାଇଁ ଦେଖନ୍ତୁ, ଏ କଳା ଯେତେ କଳା କଲେ ବି ଏ ଯେଉଁ ଯେତିକି ଆମଦାନୀ ହୁଏ, ଯେତିକି ବା ପଇସା ଆମେ ଆଣୁ, ଏଥିରେ କିଛି ପ୍ରତିପୋଷଣ ହୁଏନି। ତେଣୁ ମୁଁ ହସ୍ତ ଯୋଡ଼ିକି କହୁଛି ଯେ ଆମ ସରକାର କିଛିଟା ଯଦି ସାହାଯ୍ୟ ଆକାରରେ ଦିଅନ୍ତେ କଳାକାରମାନଙ୍କୁ, ବହୁତ ଆନନ୍ଦ କଥା ଇଏ, ଆଉ କଳାଟା ବି ଆଗକୁ ବଢ଼ନ୍ତା।
ଯଦିଓ ଏବେ ବି ନହେଲେ ନାହିଁ, ବୟସ ହେଲା ପରେ କିଛି ଅର୍ଥ ରାଶି ଭତ୍ତା ଆକାରରେ ଯୋଉଟା।
ହଁ, କିଛି ଅର୍ଥ ନିହାତି ଅର୍ଥଟା ଦେଲେ, କାରଣ ଭତ୍ତା ଟାଇପ୍ର ଦେଲେ, ଯେତିକି ବା ଦିଅନ୍ତୁ ସରକାରଙ୍କର ତାଙ୍କ ଚାହିଦା ଅନୁସାରେ ଯଦି ଦେଲେ ଟିକେ ପିଲାମାନଙ୍କର ଆଗ୍ରହ ବଢ଼ିବ, କଳାଟା ବି ବଞ୍ଚି ରହିବ, ଆଗକୁ ବି କଳା ଧୀରେ ଧୀରେ ବଢ଼ି ଚାଲିବ।
ସାର୍। ଉନ୍ନତି ହେବ।
ହଁ।
ଯାହା ହଉ, ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା, ମୋତେ ବହୁମୂଲ୍ୟ ସମୟ ଦେଇଥିଲେ। ତ ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ଜୟ ମା କାଳୀ।